ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜୁଲାଇ 1 ତାରିଖରେ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ସାମିଲ ହେବେ ଲକ୍ଷ ଲକ୍ଷ ଭକ୍ତ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିବ ଗହଳି ଚହଳି। ଆଉ ଏଭଳି କ୍ଷେତ୍ରରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟରେ 113 ପଜିଟିଭ, କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାହାକି ମଧ୍ୟରୁ 15 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସ୍କର। ଏବଂ ଗତକାଲି ଏହି ସଂକ୍ରମିତଙ୍କ ସଂଖ୍ୟା ଥିଲା 69, କିନ୍ତୁ ଆଜି ଏହା ହଠାତ୍ 113ରେ ପହଞ୍ଚିଛି। ଆମେ କହିପାରିବା ଗତ 24 ଘଣ୍ଟା ମଧ୍ୟରେ ଯେଉଁ 69 ଥିଲା କୋଭିଡ ସଂକ୍ରମଣ, ତାହା ହଠାତ୍ 113 ଛୁଇଁଛି ଆମ ରାଜ୍ୟରେ। ଏବଂ ଯେଉଁ ଜିଲ୍ଲା ୱାରି ଆମେ ନଜର ପକାଇବା, 24 ଘଣ୍ଟାରେ କଟକ ଜିଲ୍ଲାରୁ 21 ଜଣ, ଯାଜପୁର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 65 ଜଣ, ପୁରୀ ଜିଲ୍ଲାରୁ ଜଣେ, ସମ୍ବଲପୁରରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ଏବଂ ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଥିବା 14 ଜଣଙ୍କ କ୍ଷେତ୍ରରେ କୋଭିଡ ପଜିଟିଭ ଚିହ୍ନଟ ହୋଇଛି। ଏବଂ ଏହାକୁ ଦେଖି ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବିଭାଗ କଡ଼ା ନିର୍ଦ୍ଦେଶନାମା ଜାରି କରିଛି କି ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ ସେମାନଙ୍କୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଘରେ ରହି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବାକୁ ରାଜ୍ୟବାସୀଙ୍କୁ ତଥା ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଯୋଜନା ହେଉଥିଲା, କାରଣ ଗତ 2 ବର୍ଷ ଧରି ସାରା ଦେଶରେ ଯେଉଁ ସ୍ଥିତି ଥିଲା, କୋଭିଡର ସ୍ଥିତି ଥିଲା ବା କରୋନାର ସ୍ଥିତି ଥିଲା, ଶ୍ରୀଗୁଣ୍ଡିଚା ବା ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ ଯେଉଁମାନେ ଥିଲେ ଭକ୍ତମାନେ। କିନ୍ତୁ ଯାହାକୁ ନେଇ ଆମେ କହୁଥିଲେ 2 ବର୍ଷ ପରେ ପୁଣି ଗହଳି ଚହଳି ହେବ ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତାହା ଏବେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। କାରଣ ଗୋଟିଏ ଦିନରେ ଯେତେବେଳେ 113 ଜଣ ସଂକ୍ରମିତ ବାହାରିଛନ୍ତି କୋଭିଡରେ, କିଭଳି ଭାବରେ ହେବ ରଥଯାତ୍ରା ଏବଂ କିଭଳି ଭାବରେ ଦର୍ଶକ ବା ଭକ୍ତମାନେ ସାମିଲ ହେବେ ରଥଯାତ୍ରା, ତାକୁ ନେଇ ଗୋଟେ ବଡ଼ ଆଶଙ୍କା ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରଥଯାତ୍ରାକୁ କୋଭିଡ ଭୟ। ଭ୍ୟୁଜ୍ ଆଜିର ପ୍ରସଙ୍ଗ ରଥଯାତ୍ରାକୁ କୋଭିଡ ଭୟ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଅଛନ୍ତି ଆମ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସାମିଲ ହେବେ ଡକ୍ଟର ସଦାଶିବ ବାଡ଼ି, ବରିଷ୍ଠ ଚିକିତ୍ସକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ସମସ୍ତଙ୍କର ଆଶା ଥିଲା ଘୋଷଯାତ୍ରା ବା ରଥଯାତ୍ରାରେ ସାମିଲ ହେବା ପାଇଁ, କାରଣ 2 ବର୍ଷ ଧରି ଯେଉଁ ସ୍ଥିତିକୁ ଆମେ ସାମ୍ନା କରି ଆସୁଥିଲେ କୋଭିଡର ସ୍ଥିତିକୁ, ନା ରଥଯାତ୍ରା ହେଉ ବା କୌଣସି କାର୍ଯ୍ୟ ହେଉ ଆମ ରାଜ୍ୟ ହେଉ ବା ଦେଶରେ କୌଣସି ଭକ୍ତମାନେ ସାମିଲ ହେଇପାରୁନଥିଲେ। ରଥଯାତ୍ରା ଆମେ ଦେଖିଛେ ଗତ ଦୁଇଟି ରଥଯାତ୍ରାକୁ କିଭଳି ସ୍ଥିତି ଆମେ ସାମ୍ନା କଲେ। ଯଦିଓ ବର୍ତ୍ତମାନ ଗୋଟେ ଆଶା ସମସ୍ତଙ୍କ ମନରେ ବାନ୍ଧିଥିଲା କି ଆମେ ଘୋଷଯାତ୍ରା ବା ରଥଯାତ୍ରାରେ ସାମିଲ ହେବେ ଏବଂ ଜନଗହଳି ହେବ ପୁଣି ଥରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ, ଏବଂ 2 ବର୍ଷ ପରେ ଲକ୍ଷ ଲକ୍ଷ ଭକ୍ତ ସାମିଲ ହେବା ନେଇ ଯେଉଁ ଆଶା କରାଯାଉଥିଲା, ବର୍ତ୍ତମାନ ଯେହେତୁ କୋଭିଡ ସଂକ୍ରମଣର ସ୍ଥିତି ଯାହା ସାମ୍ନାକୁ ଆସିଲାଣି, ଗୋଟିଏ ଦିନରେ ବା 24 ଘଣ୍ଟାରେ 113 ଜଣ ସଂକ୍ରମିତ ସାମ୍ନାକୁ ଆସିଲେଣି, ଏଭଳି କ୍ଷେତ୍ରରେ ଯେଉଁ ଗୋଟେ ଜନଗହଳି ହେବ ବୋଲି ଆଶା କରାଯାଉଥିଲା ସେ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ, ବାସ୍ତବରେ ତାହା ଏବେ କେଉଁ ଦିଗକୁ ଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ବାର୍ତ୍ତାଟି ବର୍ତ୍ତମାନ ଦେଲେ ଏହା ଏକ ସାଂଘାତିକ ବାର୍ତ୍ତା। ଗୋଟିଏ ଦିନରେ 113 ଜଣ ସଂକ୍ରମିତ ହେଇଛନ୍ତି ଓଡ଼ିଶାରେ, ଫେରେ ସେମାନେ 18 ବର୍ଷରୁ କମ୍ ବୟସର ପିଲା। ଏହା ପୂର୍ବରୁ ଓଡ଼ିଶା ସରକାର ବହୁତ ସଚେତନ ଥିଲେ। ଭାରତବର୍ଷରେ ଯେତେବେଳେ କୋଭିଡରେ କୋଟି କୋଟି ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ସଂକ୍ରମିତ ହେଉଥିଲେ, ସେତେବେଳେ ଓଡ଼ିଶା ସରକାର ୟା ଉପରେ ବହୁତ ସୁନ୍ଦର ପଦକ୍ଷେପ ନେଇଥିଲେ ଏବଂ ଅନ୍ୟମାନ ଅନ୍ୟ ପ୍ରଦେଶ ଅପେକ୍ଷା ଆମ ଦେଶରେ ବହୁତ ନିଶ୍ଚିତ ଭାବରେ ନିୟନ୍ତ୍ରଣରେ ଥିଲା, ଯେହେତୁ ସରକାର ସଚେତନ ବହୁତ ଥିଲେ। ସରକାର କହୁଥିଲେ ଯେ ଗୋଟିଏ ଲୋକର ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ଦେଖନ୍ତୁ, ଆଜି ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ ସ୍ୱାସ୍ଥ୍ୟ ବିଭାଗ 7-8 ଲକ୍ଷ ମାସ୍କ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଏସବୁ ଯାହା କଲେ ମଧ୍ୟ 1 ତାରିଖରେ ହେଉଛି ଘୋଷଯାତ୍ରା। ଯେଉଁ ଅନୁପାତରେ ବର୍ତ୍ତମାନ କୋଭିଡ ସଂକ୍ରମଣ ହେବାକୁ ଯାଉଛି ଏବଂ ବଢ଼ୁଛି, ୟାକୁ ଆଖି ଆଗରେ ରଖିଲେ ସରକାର ଯେଉଁ ଆଗୁଆ ପଦକ୍ଷେପ ନେଇକରି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ଟିଭି ମାଧ୍ୟମରେ କହିଛନ୍ତି ଯେ ଘରେ ଟେଲିଭିଜନ ପରଦାରେ ଆପଣମାନେ ସମସ୍ତେ ରଥଯାତ୍ରା ଦେଖନ୍ତୁ, ଏହା ହେଉଛି ଗୋଟେ ଉଚିତ ଏବଂ ସମୟ ଉପଯୋଗୀ ପଦକ୍ଷେପ। ଆମେ ଏଥିରେ ନିଜର ସହମତି ପ୍ରକାଶ କରୁଛୁ। ରଥଯାତ୍ରା ହେବ ନିଶ୍ଚିତ ଭାବରେ, ଯେହେତୁ ମହାପ୍ରଭୁଙ୍କର ଦୁଇଥର ରଥଯାତ୍ରା ହୋଇପାରି ନାହିଁ, ପୁନରାୟ ରଥ ହେଇସାରିଲାଣି, ଯେହେତୁ ରଥଯାତ୍ରା ହେବା ନିଶ୍ଚିତ ଏବଂ ହେଉ, ରଥଯାତ୍ରା ନିଶ୍ଚିତ ଭାବରେ ହେବ। ମହାପ୍ରଭୁ ଓଡ଼ିଶାର ନୁହଁ କେବଳ, ମହାପ୍ରଭୁ ଜନତା ଜନାର୍ଦ୍ଦନଙ୍କର ଦେବତା। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ଲୋକମାନଙ୍କ ଉପରେ। ଫେରେ ବହୁତ ଜନତା ଯେଉଁମାନେ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବା ପାଇଁ ବାରଣ ଅଛି, ସେମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆସିବେ ନିଶ୍ଚିତ ଭାବରେ ବହୁତ ଭକ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଏ ମହାମାରୀର, ଅତୀତରେ ଏକ ଉଚିତ ଶିକ୍ଷା ଆମକୁ ଦେଇଛି ଏବଂ ଅନେକ ମୂଲ୍ୟବାନ ଜୀବନ, ଆମ ଦେଶ ଅନେକ ମୂଲ୍ୟବାନ ଜୀବନ ହରେଇଛି, ଏଇ ଦେଶ ଅନେକ ଲୋକଙ୍କୁ ହରେଇଛି। ତେଣୁ ବର୍ତ୍ତମାନ କେବଳ ତ ମାସ୍କ ପିନ୍ଧିବା ନୁହେଁ, ତାର ଅନେକ ଗୁଡ଼ିଏ କାରଣ ଚିକିତ୍ସକମାନେ, ପ୍ରଫେସରମାନେ ବା ବିଶେଷଜ୍ଞମାନେ ଯାହା କହୁଛନ୍ତି ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କର ଯେଉଁ କୋଭିଡ ନିୟମାବଳୀ ଅଛି ତାକୁ ପାଳନ କରି ରଥଯାତ୍ରା କରାଯାଉ। କାହିଁକି ନା ରଥ ଥରେ ହେଇସାରିଲେ ଆଉ ବନ୍ଦ ହୁଏ ନାହିଁ, ଏହା ନିୟମ ଅଛି ରଥଯାତ୍ରାରେ। ରଥ ଯେହେତୁ ନିର୍ମାଣ ସରିଲାଣି, ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଏଇଥିପାଇଁ କି ଓଡ଼ିଶା ସରକାର, ମନ୍ଦିର ପ୍ରଶାସନ ସମସ୍ତେ ସଚେତନ ଅଛନ୍ତି। ଏଥର ମହାପ୍ରଭୁଙ୍କର ଯାତ୍ରା ହଉ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ ଆଉ ସଚେତନ ରହି ଯେତିକି ପାରିବା ଆମେ ଦୂରତା ରକ୍ଷା କରି ଯେଉଁମାନେ ରଥର ଡ୍ୟୁଟିରେ ରହିବେ ବା ଯେଉଁ ସେବକମାନେ ମଧ୍ୟ ରଥର ଡ୍ୟୁଟିରେ ରହିବେ, ଅତୀତ ଥର ଭଳି ସେମାନଙ୍କୁ ମଧ୍ୟ, ଅତୀତ ଥରେ ରଥଯାତ୍ରା ହେଇଥିଲା, ସେବକମାନେ ଟାଣିକିରି ନେଇଥିଲେ, କିଛି ପୋଲିସ ମଧ୍ୟ ତାଙ୍କ ସହିତ ଥିଲେ। ଯେତେବେଳେ କି ମହାମାରୀ ଉଗ୍ର ରୂପରେ ତାର କରାଳରେ ଲୋକ କୋଟି ହଜାର ହଜାର ଲୋକ ମରିଯାଉଥିଲେ, ସେତେବେଳେ ମଧ୍ୟ ହେଇଥିଲା। ଏବେ ତ ସଂକ୍ରମଣ ହେଉଛି ସତ, କିନ୍ତୁ ପୂର୍ବ ଅନୁପାତରେ ନୁହଁ। ତାପରେ ଏଥରକ ଯେଉଁ ଭାରିଆଣ୍ଟ ଅଛି, ଏଇଟା ସେଭଳି ସେତେ ମାରାତ୍ମକ ନୁହଁ ବୋଲିକିରି ବିଶେଷଜ୍ଞମାନେ
ତେଣୁ ଆପଣ ମଧ୍ୟ କହିବେ ଏଇ ରଥଯାତ୍ରାରେ ଯାହା ରାଜ୍ୟ ସରକାର ଲୋକମାନଙ୍କୁ ଅନୁରୋଧ କରୁଛନ୍ତି କି କେହି ଏଇ ସିଧାସଳଖ ଏଥିରେ ସାମିଲ ହୁଅନ୍ତୁ ନାହିଁ ଏବଂ ଟିଭି ମାଧ୍ୟମରେ ଦେଖନ୍ତୁ, ଯେତେ କମରେ ରଥଯାତ୍ରା ହେଇପାରିବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଆପଣ ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ଯେହେତୁ କୋଭିଡ ସଂକ୍ରମଣ ବାହାରିଲାଣି, ତେଣୁ ଅଧିକ ମାତ୍ରାରେ କେହି ସାମିଲ ନ ହେବେ, ଆପଣ ମଧ୍ୟ ସେୟା ଚାହୁଁଛନ୍ତି ଶ୍ରୀ ତ୍ରିପାଠୀ?
ହଁ, ନିଶ୍ଚିତ ଭାବରେ ସରକାର ଆଗୁଆ ପଦକ୍ଷେପ ପୂର୍ବରୁ ମଧ୍ୟ ନେଇଛନ୍ତି ଏବଂ ସରକାରଙ୍କର ଅନୁଭବ ମଧ୍ୟ ଅଛି, ଅନୁଭୂତି ମଧ୍ୟ ଅଛି ଏବଂ ତଦନୁସାରେ ମଧ୍ୟ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏକି ମଧ୍ୟ ଏଇ କଥା ବାରମ୍ବାର ମଧ୍ୟ ଅତୀତରେ କହି ଚାଲିଛନ୍ତି ଏବଂ ଲୋକମାନେ ମଧ୍ୟ ଏଥିପାଇଁ ଯଥେଷ୍ଟ ସଚେତନ ରହିଥିଲେ। ଓଡ଼ିଶାର ଲୋକମାନେ ବହୁତ ସଚେତନ ଏଥିପାଇଁକି। ବିଶେଷଜ୍ଞମାନେ ମଧ୍ୟ ସମୟ ଉପଯୋଗୀ ଉପଦେଶ ଦିଅନ୍ତି ଏବଂ ତାକୁ ମଧ୍ୟ ଲୋକମାନେ ପାଳନ କରୁଥିଲେ। କୋଭିଡ ପ୍ରତି ଲୋକମାନଙ୍କର ବରାବର ଭୟ ମଧ୍ୟ ରହିଛି। ଏବେ ଯୁବବର୍ଗଙ୍କୁ ହେଉଛି ଏଇଟା ଅତ୍ୟଧିକ ଭୟଙ୍କର। ତେଣୁ ଟୀକା ମଧ୍ୟ ତିନି ତିନିଟା ଲେଖେ ସମସ୍ତେ ନେଇସାରିଛନ୍ତି ଏବଂ ମାସ୍କ ବ୍ୟବହାର କରିବେ ଆଉ ଯାହା ସବୁ ବିଶେଷ
ନିଶ୍ଚୟ, ଯେହେତୁ କରୋନା ସଂକ୍ରମଣ ବଢୁଛି ଆମ ରାଜ୍ୟରେ, ଯଦିଓ ଆମେ କହିପାରିବା ବର୍ତ୍ତମାନ ଯେଉଁ ସଂଖ୍ୟା ଆସୁଛି ଯଦିଓ କମ୍ ଅଛି, କିନ୍ତୁ 24 ଘଣ୍ଟା ଭିତରେ 113 ସଂକ୍ରମଣ ଚିହ୍ନଟ ହେବା କିଛି ଛୋଟ କଥା ନୁହେଁ।
1 ତାରିଖରୁ ଯାଇ ଏହାର ସଂଖ୍ୟା ଯେଉଁ ଅନୁପାତରେ ଆଜି ଯାହା ଆପଣ ସଂଖ୍ୟା କହିଲେ, ଏଇ ଅନୁପାତରେ ଯଦି ବଢେ 13 ତାରିଖକୁ ତ ଆଖି ଦୃଶ୍ୟ ହେଇଯାଇଥିବ।
ନିଶ୍ଚୟ ଭାବରେ, ତେଣୁ ତା ପୂର୍ବରୁ ଆମକୁ ଜଗିବାକୁ ପଡ଼ିବ ନିଶ୍ଚୟ ଭାବରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ସଦାଶିବ ପାଢ଼ୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ପାଢ଼ୀ, ବାସ୍ତବରେ ଆମେ ଯେଉଁ କଥା ଦେଖୁଛେ, ଯଦିଓ ସମସ୍ତଙ୍କର ଇଚ୍ଛା ଥିଲା ରଥଯାତ୍ରାରେ ସାମିଲ ହେବା ପାଇଁ, କାରଣ ଗତ 2 ବର୍ଷ ଧରି କେହି ବି ରଥଯାତ୍ରାରେ ସେଭଳି ଭାବରେ ସାମିଲ ହୋଇପାରିନାହାନ୍ତି, କାରଣ ସାରା ଦେଶରେ ଯେଉଁ କୋଭିଡର ସ୍ଥିତି ଥିଲା, ତାପରେ ଲୋକମାନେ ଆଶା କରିଥିଲେ ଆମେ ଏଥିରେ ଅନେକ ମାତ୍ରାରେ ସାମିଲ ହେବା ପାଇଁ ରଥଯାତ୍ରା, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡର ସ୍ଥିତି ସାମ୍ନାକୁ ଆସୁଛି, ଯଦିଓ 24 ଘଣ୍ଟା ଭିତରେ 113 ସଂକ୍ରମଣଙ୍କ ସଂଖ୍ୟା ସାମ୍ନାକୁ ଆସିଛି, ତଥାପି ଆପଣ ଭାବୁଛନ୍ତି ଯେଉଁ ହିସାବରେ ଜିଲ୍ଲାୱାରୀ ଯଦିଓ ଆମେ କହିପାରିବା କେବଳ 6ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ଦେଖିବାକୁ ମିଳିଛି ଏବଂ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ ଆସିଛି, ତେଣୁ ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ଆମେ ଦେଖୁଛେ, ଯେଉଁ ହିସାବରେ ସଂକ୍ରମିତମାନେ ଆସୁଛନ୍ତି, ସେମାନଙ୍କର ସ୍ଥିତି ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି? ନାଇଁ ଏବେ ଯେଉଁ ସଂକ୍ରମିତ ହେଉଛନ୍ତି ତା କେତେ ମାତ୍ରାରେ ଆମେ କହିପାରିବା ଅତି ଗୁରୁତର ହେବାର ଆଶଙ୍କା ରହୁଛି?
ଦେଖନ୍ତୁ, ଆମର first wave, second wave, third wave ସବୁ ଗଲା।
ହଁ,
ଏବେ ଏଇଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ ଫୋର୍ଥ ୱେଭ୍ ଆସିବାର ଅଛି ବୋଲି, ଠିକ୍ ଅଛି। କିନ୍ତୁ ଆପଣ ଥାର୍ଡ଼ ୱେଭ୍ ବେଳେ ନିଶ୍ଚୟ ମାନେ ନୋଟିସ୍ କରିଥିବେ ଯେ କେତେବେଳେ ଆସିଲା କେତେବେଳେ ଗଲା ଆମକୁ କିଛି ଜଣା ପଡ଼ିଲାନି। ତାମାନେ ଯେତେ ସାର୍ ଯେମିତି କହିଲେ ଯେ ଭେରିଏଣ୍ଟ ଗୁଡ଼ାକ ବହୁତ ମାଇଲ୍ଡର ହେଇ ହେଇ ଯାଉଛନ୍ତି। ଏଇଟାର ଏବେ ଇଭେନ୍ ଆପଣ ଦେଖିବେ ଏବେ କରେଣ୍ଟ ସିନାରିଓରେ ଆମର ଯେତେ ସବୁ ଥଣ୍ଡା ଖାସ ଜନିତ ବି ରୋଗ ଥିଲା ତାର ପରିମାଣ ବି କମିଯାଇଛି। କାହିଁକି? ଲୋକମାନେ ସଚେତନ ହେଇଗଲେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କି ସବୁ ଭ୍ୟାକ୍ସିନେସନ୍ ଗୁଡ଼ାକ ଯେତେ ତ୍ୱରାନ୍ୱିତ ହେଇଛି ତା ଦ୍ୱାରା ବି ଆମର ନର୍ମାଲ ମାନେ ଯେଉଁଗୁଡ଼ାକ କ୍ରସ୍ ପ୍ରୋଟେକ୍ସନ୍ ଆମେ କହିପାରିବା। ଆମେ କରୋନା ପାଇଁ ଭ୍ୟାକ୍ସିନ୍ ନେଲେ, କିନ୍ତୁ ଆମର ଆଡେନୋ ଭାଇରସ୍ ଏଇ ସବୁ ଭ୍ୟାକ୍ସିନ୍ ଭାଇରସ୍ ଯୋଗୁଁ ଯେଉଁ ଥଣ୍ଡା ଖାସ ବି ହେଉଥିଲା ସେଗୁଡ଼ାକୁ ବି ପ୍ରୋଟେକ୍ଟ ହେଲା। ଇଭେନ୍ ଛୁଆମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ଏବେ ଆମେ ଏଜ୍ ଏ ପିଡ଼ିଆଟ୍ରିସିଆନ୍ ମାନେ ମୁଁ ଛୁଆମାନଙ୍କ ଭ୍ୟାକ୍ସିନ୍ କଥା କହିବି, ଛୁଆମାନଙ୍କୁ ତ ଭ୍ୟାକ୍ସିନ୍ ଦିଆ ହେଇନି କହିବାକୁ ଗଲେ 12 ବର୍ଷ ତଳକୁ ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦିଆ ହେଇନି।
ହଁ,
ତା ଅର୍ଥ ନାହିଁ ଯେ ଛୁଆମାନେ ପ୍ରୋଟେକ୍ଟେଡ଼ ନାହାନ୍ତି। ସେମାନଙ୍କର ଗୋଟେ ନନ୍ ସ୍ପେସିଫିକ୍ ଇମ୍ୟୁନିଟି ରହୁଛି, ଛୁଆମାନଙ୍କର ଗୋଟେ ନନ୍ ସ୍ପେସିଫିକ୍ ଇମ୍ୟୁନିଟି ରହୁଛି ଯେଉଁଥିରେ କି ସେମାନେ ପ୍ରାୟ ସବୁ ପ୍ରକାର ଭାଇରସକୁ ସେମାନେ ଲଢ଼ିପାରିବେ, ମୁକାବିଲା କରିପାରିବେ।
ମୁକାବିଲା କରିପାରୁଛନ୍ତି। ହଁ,
ସେକେଣ୍ଡ କଥା ହେଉଛି କି ଯେଉଁମାନଙ୍କର ଯେଉଁ ନନ୍ ସ୍ପେସିଫିକ୍ ଇମ୍ୟୁନିଟି ଭିତରେ ମୋଷ୍ଟ କମନ୍ ମାନେ ଯେଉଁ ଭାଇରସ୍ ଭିତରେ ଆମର ହେଉଛି ଫ୍ଲୁ ଭ୍ୟାକ୍ସିନ୍ ହେଉଛି, ମାନେ ଇନଫ୍ଲୁଏଞ୍ଜା ଭାଇରସ୍ ହେଉଛି ମୋଷ୍ଟ କମନ୍, ନାଇଁ କି କରୋନା ଭାଇରସ୍। କରୋନା ଭାଇରସ୍ ତ ଏବେ ଆସିଛି, କରୋନା ଭାଇରସ୍ ପୂର୍ବରୁ ବି ବହୁତ ପ୍ରକାର ଭାଇରସ୍ ଥିଲା ଯେଉଁଟା ଛୁଆମାନଙ୍କୁ ଏଫେକ୍ଟ କରୁଥିଲା। ଏବେ କଥା ହେଉଛି କି ଯେଉଁଟା ଆମେ ଭ୍ୟାକ୍ସିନ୍ଟାକୁ ଆମେ ଠିକ୍ ମାତ୍ରାରେ ନେଲେ, ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଆମେ କହିବା ଯେ ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ, ସ୍ପେସିଆଲି ଦ ବୁଷ୍ଟର ଡୋଜ୍।
ଆମେ କହିପାରିବା ଯେହେତୁ ପ୍ରାୟ ରାଜ୍ୟବାସୀଙ୍କ ଇଚ୍ଛା ଥିଲା ବା ଇଚ୍ଛା ଅଛି ରଥଯାତ୍ରା ନିଜକୁ ସାମିଲ କରିବା ପାଇଁ, ଆମେ କହିପାରିବା ଗୋଟେ ଗୋଟେ କି ଯେହେତୁ ଯେଉଁମାନେ ଭ୍ୟାକ୍ସିନ ନେଇ ସାରିଛନ୍ତି ସେମାନଙ୍କ ପାଇଁ ଆଉ ସେତେଟା ଭୟ ନାହିଁ।
ବୁଷ୍ଟର ଗୋଟେ ଦୃଷ୍ଟିରୁ ଆମେ କହିପାରିବା, ଏମିତି ନାହିଁ କି ସେମାନେ 100% ପ୍ରୋଟେକ୍ଟେଡ଼ ଅଛନ୍ତି, କିନ୍ତୁ ଡେଫିନେଟଲି ସେମାନଙ୍କର ଗୋଟେ ଅନ୍ୟମାନଙ୍କ ଅପେକ୍ଷା ଗୋଟେ ଏଜ୍ ଅଛି ଯେ ଯଦି ବି ହେବ ମୋତେ ସିଭିୟର ହେବନି, ଆଉ ଯଦି ବି ହେବ ତାର ଟ୍ରିଟମେଣ୍ଟ ମୁଁ ମାନେ ବହୁତ କମ୍ ସମୟରେ ହସ୍ପିଟାଲାଇଜେସନରେ ମୋର ଟ୍ରିଟମେଣ୍ଟ ହେଇପାରିବ।
ଓକେ, ହଁ,
ତ ଦେଖନ୍ତୁ, କଥା ହେଉଛି କି ଆମର ଗୋଟେ ଫିଜିକାଲ ହେଲ୍ଥ ପାଇଁ ଯେଉଁଟା ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଯେତିକି ଦରକାର, ଆମର ଗୋଟେ ଇମୋସନାଲ ହେଲ୍ଥ ପାଇଁ ବି ସେତିକି ଦରକାର। ଏମିତି ନାହିଁ କି ଆମେ ଘରେ ବାନ୍ଧି ହେଇକି ରଖିବା, ଆମେ ସବୁଆଡ଼ୁ ଆଇସୋଲେଟେଡ଼ ହେଇକି ରହିବା, ଆମେ ସୁସ୍ଥ ରହିବା, ସେମିତି ନୁହଁ। ସୁସ୍ଥତା ମାନେ ଖାଲି ଶାରୀରିକ ସୁସ୍ଥତା ନୁହଁ, ମାନସିକ ସୁସ୍ଥତା ବି ନିହାତି ଦରକାର।
ଜରି ନିଶ୍ଚୟ।
ତ ସେଇଥିପାଇଁ ଆମର ଯଦି ଆଧ୍ୟାତ୍ମିକ ଗୋଟେ ସ୍ପିରିଚୁଆଲ ଜିନିଷଟା ଅଛି, ସେଇଟାକୁ କିଛି ନା କିଛି ମାତ୍ରାରେ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ।
କିନ୍ତୁ ତା ସହିତ ଆପଣ କହୁଛନ୍ତି ଏ ଯେଉଁ ସ୍ପିରିଚୁଆଲ କଥା କହିଲେ କି ସେକୁ ମଧ୍ୟ ଆଧ୍ୟାତ୍ମିକ ଦିଗକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି କି ଯେପରି ଭାବରେ କେହି ଅଧିକରୁ ଅଧିକ ସାମିଲ ନ ହୁଅନ୍ତୁ ବୋଲି। କିନ୍ତୁ ଆମେ ଆଉ ଗୋଟେ କଥା କହିପାରିବା, ଯେହେତୁ 2 ବର୍ଷ ପରେ ଆଶା ରଖିଥିଲେ ରାଜ୍ୟବାସୀ ବା ଦେଶବାସୀ କି ନାଇଁ ଆମେ ରଥଯାତ୍ରା ନିଜକୁ ସାମିଲ କରିବୁ ଏଥରକ, କିନ୍ତୁ ଯେଉଁ ସଂକ୍ରମଣ ଯେଉଁ ହିସାବରେ ଆସିଲା ଆମେ କହିପାରିବା ନାହିଁ ସେଭଳି କିଛି ଗାଇଡଲାଇନ୍ ସରକାର କରନ୍ତୁ କି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ପୁରୀ ଭିତରେ ଏଣ୍ଟ୍ରି କରିବାକୁ ଦିଆଯାଉ ବା ଯେଉଁ ଅଞ୍ଚଳ ରହିଛି ସ୍ପେସିଫିକ୍ ଭାବରେ ରଥଯାତ୍ରା ପାଇଁ ସେଇ ଅଞ୍ଚଳକୁ ଅନୁମତି ଦିଆଯିବା ପାଇଁ ବା ସେଇ ଅଞ୍ଚଳ ଭିତରକୁ ଯେମିତି ଯାଇପାରିବେ ସେ ଦିଗ ପ୍ରତି କିଛି ଗୁରୁତ୍ୱ ଦେବା ହେଲେ ଆମେ ହୁଏତ ଯେଉଁ ଆଧ୍ୟାତ୍ମିକ ଦିଗ କଥା କହୁଛୁ ତାକୁ ଆହୁରି ସୁରୁଖୁରୁରେ ଆମେ କରିପାରିବା।
ଡେଫିନେଟଲି କଥା ହେଉଛି କି ଏବେ ଯେତେବେଳେ ଆମେ ଭ୍ୟାକ୍ସିନେସନ୍ କଥା କହୁଛୁ, ଭ୍ୟାକ୍ସିନେସନ୍ ଫାଷ୍ଟ ଲାଇନ୍ ମାନେ ଫାଷ୍ଟ ଲାଇନ୍ ୱାର୍କର ସେମାନେ, ଆପଣ ଦେଖିବେ ଫାଷ୍ଟ ଲାଇନ୍ ୱାର୍କରରେ ବି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ମାନେ ପାଖାପାଖି 40% ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି।
ହଁ
କାହିଁକି ଥାର୍ଡ଼ ଭ୍ୟାକ୍ସିନ୍ଟା ଏତେ କମ୍ପଲସରି ହେଲାନି?
ହଁ,
ଆପଣ ଯେଉଁଠି ବି ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମାଗୁଛନ୍ତି, ଫାଷ୍ଟ ଦୁଇଟା ଭ୍ୟାକ୍ସିନେସନ୍, ତାପରେ ଥାର୍ଡ଼ ଭ୍ୟାକ୍ସିନ୍ର ତ ବୁଷ୍ଟର ଡୋଜ୍ର ନେଇନାହାନ୍ତି।
ବୁଷ୍ଟର ଡୋଜ୍ର କୋଉଠି ନେଇନାହାନ୍ତି। ହଁ,
Booster dose is very important. କାହିଁକି ଆପଣଙ୍କର ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଅଛି, ଏଇଟାର 6 ମନ୍ଥ କି 1 ଇୟର୍ ପରେ ତାର ପୁରା ଟାଇଟର ଗୁଡ଼ାକ କମିଯାଉଛି, ଆଣ୍ଟିବଡି ଟାଇଟର।
ତାର ଆମେ କହିପାରିବା ଯେଉଁମାନେ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ନେଇ ସେମାନଙ୍କ ପାଖରେ ଆଉ ଏଇ ପ୍ରକାର ଭ୍ୟାରିଏଣ୍ଟ ବା ଏଇ ପ୍ରକାର ଭୂତାଣୁକୁ ସାମ୍ନା କରିବା ପାଇଁ ଆଉ ତା ମୁକାବିଲା କରିବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ।
ମୁକାବିଲା କ୍ଷମତା ଅଛି, କ୍ଷମତା ନାହିଁ ବୋଲି କହିବାରେ ନୁହଁ ଯେ ଯଦି ଭାଇରସ ତାର ଷ୍ଟ୍ରେନ୍ ଚେଞ୍ଜ କରୁଛି, ତାହେଲେ ମୁକାବିଲା କରିବାର କ୍ଷମତା କମିଯିବ।
ହଁ, କିନ୍ତୁ ସେଇ ହିସାବରେ ନାହିଁ ଯେଉଁ ହିସାବରେ ହଁ, ତେଣୁ ଆମେ ସାର୍ଟିଫିକେଟକୁ ବାଧ୍ୟତାମୂଳକ କଲେ ମଧ୍ୟ କିଛି ଲାଭ ପାଇପାରିବା ନାହିଁ, ଯେହେତୁ ବୁଷ୍ଟର ଡୋଜ୍ ପ୍ରାୟ ଲୋକ ନେଇନାହାନ୍ତି।
ନେଇନାହାନ୍ତି। ଆଜ୍ଞା।
ନିଶ୍ଚୟ ଭାବରେ ମୁଁ ଯିବି, ମୋ ସହିତ ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ଶ୍ରୀଯୁକ୍ତ ପତି, ବାସ୍ତବରେ ସମସ୍ତଙ୍କର ଅପେକ୍ଷା ଥିଲା ରଥଯାତ୍ରାକୁ ଯେ ଜୁଲାଇ 1 ତାରିଖରେ ରଥଯାତ୍ରା ହେଉଛି ଏବଂ ସମସ୍ତଙ୍କର ଇଚ୍ଛା ବି ଥାଏ ଆମେ କିଭଳି ଭାବରେ ରଥଯାତ୍ରାରେ ନିଜକୁ ସାମିଲ କରିବୁ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବୁ ବଡ଼ଦାଣ୍ଡରେ, ଯେଉଁ ଆଶା ଥାଏ। ଏବଂ ବର୍ତ୍ତମାନ ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଲାଣି, ଗତକାଲି 69 ଥିଲା ଏବଂ 24 ଘଣ୍ଟା ମଧ୍ୟରେ ତା 113ରେ ପହଞ୍ଚି ସାରିଲାଣି। ଏଭଳି ସ୍ଥିତିକୁ ଦେଖିଲେ ଯଦିଓ ଲୋକମାନଙ୍କ ମଧ୍ୟରେ ଯେଉଁ କଥା କହିଲେ ଗୋଟେ ଆଧ୍ୟାତ୍ମିକ ଦିଗ ପ୍ରତି ଗୋଟେ ମନ ଥାଏ ସବୁବେଳେ ଲୋକମାନଙ୍କର, ଏବଂ ପ୍ରଭୁ ଜଗନ୍ନାଥଙ୍କୁ 2 ବର୍ଷ ପରେ ଆମେ ଯାଇକି ନିଜକୁ ସାମିଲ କରିପାରିବୁ ବଡ଼ଦାଣ୍ଡରେ, ସେ ଆଶା ଭାବୁଛନ୍ତି କୋଉଠି ନା କୋଉଠି ମଉଳି ଯିବାର ଆଶଙ୍କା ଆପଣ ଅନୁଭବ କଲେଣି କି?
ଦେଖନ୍ତୁ, ଜୟ ଜଗନ୍ନାଥ। ରଥଯାତ୍ରାକୁ କୋଭିଡ ଭୟ ଭଲ ପ୍ରସଙ୍ଗଟି ଆଜି ନେଇଛନ୍ତି ଆପଣ। ତେଣୁ ଯାହା ଆମ ଦେଶର ସ୍ଥିତି, କୋଭିଡର ସ୍ଥିତି ଅଛି ବା ଆମ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ଦିନକୁ ଦିନ ବଢ଼ୁଛି, ପ୍ରାୟ ଦେଖନ୍ତୁ 45% ବୃଦ୍ଧି ହେଉଛି। ଏବଂ ତାମିଲନାଡ଼ୁ ଆଉ ଦେଖନ୍ତୁ ମହାରାଷ୍ଟ୍ରରେ ବର୍ତ୍ତମାନ କୋଭିଡର ପ୍ରୋଟୋକଲ୍ ଲାଗୁ କରାଯାଇଥିଲା, କମ୍ପଲସରି ଲାଗୁ ହେବ, ନହେଲେ ଫାଇନ୍ ହେବ ବୋଲି ସରକାର ଘୋଷଣା କରିସାରିଲେଣି।
ହଁ
ଏବଂ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସେ କଥା ଆସିନି, କୋଭିଡ ପ୍ରୋଟୋକଲ୍ ମାନିବା ପାଇଁ ସରକାର ଏପର୍ଯ୍ୟନ୍ତ ଘୋଷଣା ମଧ୍ୟ କରିନାହାନ୍ତି।
ହଁ,
ଏବଂ 10 ଲକ୍ଷ ମାସ୍କ ବାଣ୍ଟିବେ, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ
ମାସ୍କ ଆବଶ୍ୟକତା ଅଛି। ଆମେ ପୂର୍ବରୁ ଏଇ ମଞ୍ଚରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ବାରବାଟୀରେ IPL ହେଉଥିଲା ସେତେବେଳେ ବି ଆମେ ମାନେ ଆଶଙ୍କା କରିଥିଲେ ଯେ ଆଗକୁ ରଥଯାତ୍ରା ଅଛି ଏବଂ IPLରେ ଯେଉଁ ଖେଳାଳି ହେଲେ ଯେମିତି ହେଲେ ସାଧାରଣ ଲୋକ କେମିତି ମାସ୍କ ପିନ୍ଧିବେ, ପରିଧାନ କରିବା ଆବଶ୍ୟକତା ଅଛି, ବା ସୋସିଆଲ ଡିଷ୍ଟାନ୍ସ ରହିବେ। ଏ ତ ରଥଯାତ୍ରା ସୋସିଆଲ ଡିଷ୍ଟାନ୍ସ କଥା ଉଠୁନି, ଯାହା ପିନ୍ଧିବେ ମାସ୍କ ପିନ୍ଧିବେ ବା ସାନିଟାଇଜ୍ କରିବେ। ଏବଂ ଯେଉଁଟା ଆମର ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରିବା କଥା, ଯେଉଁ ଟେଷ୍ଟିଂ ଯେଉଁଟା ମେଜର କଥା, ସେଇଟା ହେବା ଦରକାର। ଏବଂ ମୁଁ ଭାବୁଛି ବର୍ତ୍ତମାନ ସରକାର ତ ବର୍ତ୍ତମାନ ବାହାଘର ବେଳେ ବାଇଗଣ ରହିଲା ଭଳିଆ ବର୍ତ୍ତମାନ ରହୁଛୁ, ଏ କଥା ପ୍ରସଙ୍ଗ ଉଠେଇଛନ୍ତି। କାହିଁକି ନା ଦେଖନ୍ତୁ, ରଥଯାତ୍ରା ଗୋଟିଏ ଦିନ ଜଗନ୍ନାଥକୁ ପ୍ରାୟତଃ ସବୁ ଧର୍ମର ଲୋକମାନେ ଦେଖିଥାନ୍ତି ଏବଂ ସବୁ ରାଜ୍ୟ ବିଭିନ୍ନ ଦେଶରୁ ମଧ୍ୟ ସାଧାରଣ ଲୋକ ଆସିଥାନ୍ତି ଏହି ସମୟରେ। ତେଣୁ ଯାହା ସ୍ଥିତି ଅଛି ଅନ୍ୟ ଦେଶରେ ବା ଆମ ଅନ୍ୟ ରାଜ୍ୟରେ ଅଛି, କୋଭିଡର ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି, ସେ ରାଜ୍ୟରେ ଯିଏ ଦେଖିବା କଥା ସିଏ ଆସିଗଲେଣି ଅଲରେଡ଼ି, ପୁରୀ ପାଖାପାଖି ପୁରୀ ଜାଗାରେ ରହିଗଲେଣି। ଏବେଠୁ ତାଙ୍କୁ ଯଦି ଟେଷ୍ଟିଂ ନ କରାଯିବ ବା ଟ୍ରେସିଂ ନ କରାଯିବ, ନିଶ୍ଚିତ କୋଭିଡ ନିଶ୍ଚିତ ସେ ମାନେ ବିସ୍ତାର କରିବ।
ନିଶ୍ଚୟ, କାରଣ ଦୀର୍ଘ ମାସେ 2 ମାସ ଆଗରୁ ପ୍ରାୟ ସବୁ ହୋଟେଲ ବୁକିଂ ସରିଲାଣି ରଥଯାତ୍ରାକୁ ଆଖି ଆଗରେ ରଖିକି।
ବୁକିଂ ସରିଯାଏ ନିଶ୍ଚିତ ଭାବରେ।
ହଁ,
ତେଣୁକରି ବର୍ତ୍ତମାନ ସମୟରେ ଖାଲି ମାସ୍କ ବାଣ୍ଟିଦେଲେ ଆମ କର୍ତ୍ତବ୍ୟ ସରିଯିବନି। ଏବଂ ଯେଉଁ ଉପଦେଶ ସଚେତନ କରିଛନ୍ତି ଯେଉଁ ଟିଭିରେ ଦେଖିବା ପାଇଁ, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ନିହାତି ଗ୍ରହଣ କରିବା ଦରକାର, ସାଧାରଣ ଲୋକମାନେ ଗ୍ରହଣ କରିବା ଦରକାର।
ହୁଁ,
ଯେତେ ସଂଖ୍ୟାରେ ଆମେ କମ୍ ଯାଇକି ପହଞ୍ଚିବା ରଥଯାତ୍ରା ସେଠି, କାହିଁକି ନା ଦେଖନ୍ତୁ ଯେତେ ସଂଖ୍ୟାରେ ବୃଦ୍ଧି ହେବା, ଯେତେ ସଂଖ୍ୟାରେ ଲୋକ ରହିବେ ଜନସମାଗମ, ସେତେ ସଂଖ୍ୟାରେ ଆମ କୋଭିଡ଼ଟା ବିସ୍ତାର ହେବ।
ଜନସମାଗମ ହେବ।
କାହିଁକିନା ଆପଣ ଦେଖନ୍ତୁ 69ରେ ବର୍ତ୍ତମାନ 123ରେ ପହଞ୍ଚିଲାଣି, ଗୋଟେ ଦିନରେ ଆମେ ଜମ୍ପ କଲେ 123 କି।
ହଁ
ତେଣୁ କାଲି ସକାଳେ କ'ଣ ହେବ ତା କଥା ବି ଆମେ କହିପାରିବାନି। ଦିନକୁ ଦିନ ଆଉ ବର୍ତ୍ତମାନ ଦେଖନ୍ତୁ ଯାହା ସ୍ଥିତି ଅଛି କୋଭିଡ଼ର, ଯେଉଁ ମୃତ୍ୟୁ ସଂଖ୍ୟା 21 ଜଣ ମୃତ୍ୟୁ ବର୍ତ୍ତମାନ ଦେଶରେ ହେଲେଣି। ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, କେଉଁ ନା କେଉଁଠି କୋଭିଡ଼ ମଧ୍ୟ ଭୟଙ୍କର ସ୍ଥିତିରେ ଅଛି, ନାହିଁ କହିଲେ ହେବନି। ଆମେ ଯେହେତୁ ବୁଷ୍ଟର ଡୋଜ୍ ନେଇସାରିଛେ ବା ଆମେ ସେକେଣ୍ଡ ଡୋଜ୍ ନେଇସାରିଛେ, ତଥାପି ଆମର ଆଶ୍ୱସ୍ତି ଲାଭ କରିଛେ ବା ଆମେ ଭୟ ଆମ ମନରେ ନାହିଁ। କିନ୍ତୁ ନିହାତି ଭାବରେ ପ୍ରତ୍ୟେକ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି, ଯାହାର ଇମ୍ୟୁନିଟି ପାୱାର କମିଗଲାଣି। ଆମର ଯାହା ବିଶେଷଜ୍ଞ କୁହନ୍ତି ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ଅଛି, କିନ୍ତୁ କେହି ପ୍ରାୟତଃ ଯୁବବର୍ଗ କେହି ନେଇନାହାନ୍ତି ବୁଷ୍ଟର ଡୋଜ୍। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଆଜି ବି ସ୍ୱାସ୍ଥ୍ୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗକୁ ଯେ ଏଇ ଶିଶୁମାନଙ୍କ ପ୍ରତି ଯତ୍ନ ନିଅନ୍ତୁ ଏବଂ ଯେଉଁମାନେ କୋଭିଡ଼ ଟୀକା ଯାହା ପାଇଁ ଟୀକାକରଣ ହେଇଛି ସେମାନେ କେମିତି ଟୀକାକରଣ ସମ୍ପୂର୍ଣ୍ଣ ଭାବରେ କରନ୍ତୁ। ଆଉ ସବୁଠୁ ବଡ଼ ହେଲା ଯେଉଁ ବାହାରୁ ଯେଉଁ ଅନୱାର୍ଡ଼ସ୍ ରହିଲା, ଯେଉଁ ତଳ ପିଲା ରହିଲେ, ସେଇମାନଙ୍କ ଉପରେ ପ୍ରଧାନ ଦୃଷ୍ଟି ଦେବା।
ହଁ ହଁ,
କାହିଁକିନା ସେମାନେ ଯଦିଓ ସାର୍ କହିଥିଲେ ତ ଇମ୍ୟୁନିଟି ପାୱାର ତାଙ୍କର ବେଶୀ, ସେମାନେ ଲଢ଼ିବା ଶକ୍ତି ରୋଗ ପ୍ରତିରୋଧ ଶକ୍ତି ବେଶୀ ଅଛି, ତଥାପି କୋଭିଡ଼ର ଭୟ ଅଛି। କାହିଁକିନା ଆମେ ଦେଖିଛେ ବୁଷ୍ଟର ଡୋଜ୍ ନେଲା ପରେ ମଧ୍ୟ କୋଭିଡ଼ ହେଉଛି, ଲୋକ ମୃତ୍ୟୁ ମୁଖରେ ପଡ଼ୁଛି। ତେଣୁକରି ବର୍ତ୍ତମାନ ଆମେ କେମିତି ଆମ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯତ୍ନ ନେବାର ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ ପୁରୀ ମେନ୍ ମେଜର ହେଲା ବର୍ତ୍ତମାନ ଆଜିଠୁ ଯେ ସରକାର ବର୍ତ୍ତମାନ କାଲିଠୁ ଯଦି ସେ ନିଷ୍ପତ୍ତି ନେବେ କେମିତି ଯେଉଁମାନେ ବାହାର ଦେଶରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେମାନେ ଟ୍ରେସିଂ କରିବାର ଅଛି, ସେମାନଙ୍କ ଟେଷ୍ଟିଂ କରିବାର ଅଛି। ତେଣୁ ନହେଲେ ଆମେ ଆମ ହାତରୁ ନିଶ୍ଚିତ ଖସିଯିବ। ଏବଂ ରଥଯାତ୍ରା ପରେ
ବା ହୋଟେଲ ଗୁଡ଼ିକୁ ସେଭଳି କିଛି ଗୋଟେ ନିର୍ଦ୍ଦେଶନାମା ଦିଆଯିବା ଉଚିତ, ଯେହେତୁ ଯେଉଁମାନେ ବୁକିଂ କରିଛନ୍ତି ସେମାନେ କେଉଁ ହିସାବରେ ଅଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ବର୍ତ୍ତମାନ ସମୟରେ, ତାକୁ ମଧ୍ୟ ଗୋଟେ ତର୍ଜମା କରିବା ଦରକାର।
ନିଶ୍ଚିତ ଭାବରେ ଆବଶ୍ୟକତା ତର୍ଜମା କରିବାର ଆବଶ୍ୟକତା ଅଛି।
ସରକାର ତାପରେ ମଧ୍ୟ ଗାଇଡଲାଇନ୍ ଆଣିବା ଦରକାର। ଯେହେତୁ ମୁଁ ପୁଣି ଥରେ ଯିବି, ମୋ ସହିତ ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ବାସ୍ତବରେ ଆମର କଥା କହୁଛେ ସମସ୍ତଙ୍କର ନଜର ଥାଏ କି ଆମେ ବଡ଼ ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବୁ, ଏବଂ ତାକୁ ନେଇ ଯେଉଁ ଥାଏ ଗୋଟେ ଆମର ବିଭିନ୍ନ କଥା ଥାଏ କି ଦେଖିଲେ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଅଧିକ ପୁଣ୍ୟ ମିଳିଥାଏ, ଏଭଳି ମନୋଭାବ ଲୋକମାନଙ୍କର ଅଛି। ତେଣୁ ଗୋଟେ ପଟେ ଆମେ ଆଧ୍ୟାତ୍ମିକ କଥା କହୁଛେ ଏବଂ ଏପଟେ ଆମେ ଦେଖୁଛେ କରୋନାର ସ୍ଥିତିକୁ ନେଇ ଗୋଟେ ଆଶଙ୍କା ପ୍ରକଟ କରୁଛେ। ଯଦିଓ ବର୍ତ୍ତମାନ ସେଭଳି କିଛି ସ୍ଥିତି ହେଇନାହିଁ, ଗମ୍ଭୀର ସ୍ଥିତି ଆସିନାହିଁ, ତଥାପି ଗୋଟେ ଆଶଙ୍କା କରୁଛେ। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଦିଗ ରହୁଛି, ଏପଟେ ଆମେ ଗୋଟେ ଦିଗ ଦେଖୁଛେ, ସ୍ୱାସ୍ଥ୍ୟ ଦିଗ ଦେଖୁଛେ। ବାସ୍ତବରେ ଆପଣଙ୍କ ହିସାବରେ ଜଣେ ଲୋକ ଯାହାର ଆଧ୍ୟାତ୍ମିକ ଦିଗ ପ୍ରତି ସେତିକି ଗୁରୁତ୍ୱ ଅଛି ଏବଂ ଯିଏ ଭାବେ ନାହିଁ ମୁଁ ଅପେକ୍ଷା କରିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିବି ରଥ ଉପରେ, ସେ ଯେଉଁ ଆଶା ଅଛି ବର୍ତ୍ତମାନ ସେ ଆଶା କ'ଣ ହେବ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ତ ଗୋଟେ ମହା ଆନନ୍ଦର ସ୍ରୋତ। ଭଗବାନଙ୍କୁ ବଡ଼ଦାଣ୍ଡରେ ଦେଖିବା, ରଥ ଉପରେ ଦେଖିବା, କେବଳ ଭାରତର ନୁହଁ, ବିଶ୍ୱବାସୀ ମଧ୍ୟ ଅନେଇ ବସିଥାନ୍ତି। ଏ ବର୍ଷକୁ ଥରେ ଇଏ ଗୋଟେ ମହା ଆନନ୍ଦର ମହାସ୍ରୋତ ବୋଲି ୟାକୁ କହିବାକୁ ହବ। ଆଧ୍ୟାତ୍ମିକ ଦିଗଟି ନିଶ୍ଚିତ ଭାବରେ ବଞ୍ଚି ରହିବ, ଯେହେତୁ ଯେତେବେଳେ ଭୟଙ୍କର ପରିସ୍ଥିତି ଥିଲା କୋଭିଡର ମହାମାରୀର, ସେତେବେଳେ ମଧ୍ୟ ରଥଯାତ୍ରା ହେଇଛି ଓଡ଼ିଶାରେ, କିନ୍ତୁ ସେଟା ଯଥେଷ୍ଟ କଟକଣା ଭିତରେ ହେଇଥିଲା।
ହଁ,
ସେତେବେଳେ ସେମାନେ ଲକଡାଉନ କରିଥିଲେ, ସଟଡାଉନ କରିଥିଲେ, 144 ବହୁତ ଦିନ ପୂର୍ବରୁ ହେଇଗଲା, ଗଳି କନ୍ଦିରେ ଜଗିଲେ, ଏମିତିକିରି ଯେଉଁମାନଙ୍କୁ ଟେଷ୍ଟ କରିଥିଲେ ସେମାନଙ୍କୁ ସେ ଭିତରକୁ ଆଲାଉ କରାହେଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା, ସବୁ ବହୁତ କରାହେଇଥିଲା, ସରକାର ବହୁତ ସଚେତନ ଥିଲେ।
ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ଟେଷ୍ଟ କରାଯାଇକି। ହଁ ହଁ
ବର୍ତ୍ତମାନ ମଧ୍ୟ ଆଗୁଆ ପଦକ୍ଷେପ ସେ ମହାଶୟ ଯେଭଳି କହିଲେ, ଟିକେ ଆହୁରି ପୂର୍ବରୁ ହେଇଥିଲେ ଏଇଟା ବହୁତ ଭଲ ହେଇଥାନ୍ତା ଅବଶ୍ୟ, କିନ୍ତୁ ଖୁବ୍ ପାଖାପାଖି ହେଇଗଲା।
ହଁ,
ଆଚ୍ଛା, ଯଦି ପୂର୍ବରୁ କହିଦେଇଥାନ୍ତେ ତେବେ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବହୁତ ଯେଉଁ ଆମର ହୋଟେଲ ଶିଳ୍ପ ଅଛି, ଏ ବହୁତ କ୍ଷତିଗ୍ରସ୍ତ ହେଇଥାନ୍ତା। 2 ବର୍ଷ ପୂର୍ବରୁ ଏମାନେ ହୋଟେଲ ଶିଳ୍ପ ବହୁତ କ୍ଷତିଗ୍ରସ୍ତ ହେଇଛି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି।
ହୁଁ ହୁଁ
ଏବେ ସେଭଳି ସ୍ଥିତି ନଥିଲେ ମଧ୍ୟ କିନ୍ତୁ ଆଜିର ଯାହା ଆମେ ଆପଣଙ୍କର ସଂଖ୍ୟା ଆପଣ ଯାହା ଦେଲେ, ଏଇଟା ଦେଖିଲେ ଶୁଣିଲେ ଏଇଟା ଗୋଟେ ଭୟ ସଞ୍ଚାର ହେଉଛି ମନରେ।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା, ଲୋକମାନେ ଭଗବାନଙ୍କୁ ଦେଖିବା ପାଇଁ ରଥ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଯିବେ, କୌଣସି କଟକଣା ଫଟକଣା ମାନିବେନି।
ହୁଁ
ଏବେ ଦେଖନ୍ତୁ, ଆମେ ଭୁବନେଶ୍ୱର କ'ଣ, କଟକ କ'ଣ, ଓଡ଼ିଶାରେ ଆମେ ଦେଖୁଛୁ ଏବେ ଆଉ ମାସ୍କ ବ୍ୟବହାର ଲୋକ କରୁନାହାନ୍ତି।
ହୁଁ
ପ୍ରାୟ ହଜାରରେ ଜଣେ କୁଠିକିଏ ମାସ୍କ ପିନ୍ଧୁଥିବ, ମାସ୍କ କାହା ମୁହଁରେ ନାହିଁ, କାହିଁକିନା ଲୋକମାନଙ୍କ ମନରୁ ଭୟଟା ଛାଡ଼ି ଯାଇଛି।
ନିଶ୍ଚୟ।
2 ବର୍ଷ କାଳ ଯେହେତୁ ଲୋକ ମୁହଁରେ ତୁଣ୍ଡି ବାନ୍ଧିକି ରହିଲେ, ଘର ଭିତରେ ବାନ୍ଧି ହେଇକି ରହିଲେ, ଏହାଦ୍ୱାରା ଲୋକଙ୍କର ମନରେ ଗୋଟେ ପ୍ରକାର ଆବଦ୍ଧଭୂତ ମନୋଭାବ ସୃଷ୍ଟି ହେଲା।
ହୁଁ
ତେଣୁକରି ବର୍ତ୍ତମାନ ଲୋକ ଆଉ ସେ ବିଷୟରେ ସେତେ ସଚେତନ ଥିଲା ଭଳିଆ ଜଣାପଡ଼ୁନାହାନ୍ତି। ସରକାର 10 ଲକ୍ଷ ମାସ୍କ ବାଣ୍ଟିଲେ ମଧ୍ୟ ଆପଣ ଦେଖିବେ ଯେ ରଥଯାତ୍ରା ବେଳେ 10 ଲକ୍ଷ ମାସ୍କ ଲୋକ ପିନ୍ଧିବା ମୁହଁରେ ଏହା ଦେଖାଯିବ ନାହିଁ। କିନ୍ତୁ ଗୋଟିଏ କଥା ଘୋଷଣା କରିଛନ୍ତି, ଲୋକମାନଙ୍କର ଯେହେତୁ ଅତୀତର ତିକ୍ତ ଅନୁଭୂତି ଅଛି, ତେଣୁ ବହୁତ ଲୋକ ରଥଯାତ୍ରା କେବଳ ଟିଭି
ହୁଁ କିନ୍ତୁ ଲୋକଙ୍କର ଆମେ ଆଧ୍ୟାତ୍ମିକ ଦିଗକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା ମଧ୍ୟ ଅତ୍ୟନ୍ତ ଜରୁରୀ।
ନାଇଁ, ଶୁଣନ୍ତୁ, ଜରୁରୀ ତ ସେଇଟା ଗୋଟେ ଆଧ୍ୟାତ୍ମିକ ଦିଗଟା ଗୋଟେ ବ୍ୟକ୍ତିଗତ କଥା, କିନ୍ତୁ ଜୀବନ ଆଉ ଈଶ୍ୱର ଉପାସନା ଏଇଟା ଦୁଇଟା କଥା।
ହଁ ହଁ ହଁ
ଜୀବନ ରହିଲେ ତୁମେ ଆଧ୍ୟାତ୍ମିକ ଉପାସନା କରିବ, ଜୀବନ ଗଲେ କାହାକୁ ନେଇକରି ଆଧ୍ୟାତ୍ମିକ ଉପାସନା କରିବ? ତେଣୁ ଲୋକମାନେ ଯଥେଷ୍ଟ ସଚେତନ ଅଛନ୍ତି। ବହୁତ ଲୋକ ଟିଭି ପରଦାରେ ମଧ୍ୟ ଯେମିତି ଗତ ଥର ଦେଖିଥିଲେ ସେମାନେ ଦେଖିବେ। ତେଣୁ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଯଥେଷ୍ଟ କମ ସଂଖ୍ୟକ ଲୋକ ବଡ଼ଦାଣ୍ଡକୁ ଯାଆନ୍ତୁ ରଥଯାତ୍ରା ଦେଖିବା ପାଇଁ, ଘୋଷ ଯାତ୍ରା ଦେଖିବା ପାଇଁ, ଟିଭି ପରଦାରେ ଘରେ ବସି ଦେଖନ୍ତୁ।
ହଁ ହୁଁ
କିନ୍ତୁ ଯେଉଁ ବାହାରେ ଏବେ ହେଇଛି, ବମ୍ବେରେ ବହୁତ ଅବସ୍ଥା ସାଂଘାତିକ, ସେଠୁ ବହୁତ ଲୋକ ବି ଆସିଯାଇଛନ୍ତି ଆଗୁଆ, ହୋଟେଲ ମାନଙ୍କରେ, ଲଜିଂ ମାନଙ୍କରେ ସବୁ ରହିଯାଇଛନ୍ତି।
ରହିବା। ହଁ ହଁ,
ସେମାନଙ୍କର ଟେଷ୍ଟିଂ କରିବା ଏବଂ ସେମାନଙ୍କୁ ଠିକ୍ ଭାବରେ ଆଇସୋଲେସନରେ ରଖିପାରିବେନି ତ ସେମାନେ ଆସିକି ଯେହେତୁ ରହିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ,
କିନ୍ତୁ ଟେଷ୍ଟିଂ କରାଗଲେ ଗୋଟେ ଭୟ ମଧ୍ୟ ମନରୁ ଦୂରେଇ ଯିବ ନାହିଁ, ଯେଉଁମାନେ ବର୍ତ୍ତମାନ ହୋଟେଲରେ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି।
ଦୂରେଇ ଯିବ। ହଁ, ଯେ ଆମେ କୋଭିଡ ମୁକ୍ତ ବୋଲି ଆଟଲିଷ୍ଟ ଏତିକି ଧାରଣା ହେବ।
ନିଶ୍ଚୟ।
ହଁ, ସେବକମାନେ ମଧ୍ୟ ଯଥେଷ୍ଟ ସଚେତନ ଅଛନ୍ତି।
ହଁ
ତେଣୁ ମହାପ୍ରଭୁଙ୍କ ରଥଯାତ୍ରା ହେଉ ଏବଂ ଲୋକମାନେ ସଚେତନ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଅନେକ ଲୋକ ବି ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଯିବାର ସମ୍ଭାବନା ନାହିଁ, କାହିଁକିନା ଲୋକ ଜାଣନ୍ତି ଯେ ବହୁତ ଗହଳି ହେବ, ବାହାର ଷ୍ଟେଟ୍ରୁ ବାହାର ଦେଶରୁ ବି ଲୋକ ଆସିବେ, ତେଣୁ କୋଭିଡ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତେଣୁ ବହୁତ ସଚେତନ ଲୋକ ମଧ୍ୟ ଟିଭି ପରଦାରେ ମହାପ୍ରଭୁଙ୍କର ଏଇ ପବିତ୍ର ରଥଯାତ୍ରା ଦେଖିବେ।
ଓକେ,
ଯେଉଁ କେତେ ଜଣ ଯିବେ, ସେମାନେ ସଚେତନ ହେଇ ଦୂରତା ରକ୍ଷା କରି, ଦୂରତା ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର କରିବେ ହାତ, ଏଇଭଳି ଭାବରେ କରିକିରି ଯାହା ବିଶେଷଜ୍ଞମାନେ କହୁଛନ୍ତି, ଏବେ ଡକ୍ଟର ବନ୍ଧୁ ଯାହା କହୁଥିଲେ।
ହଁ, ମୁଁ ସେ ବିଷୟରେ ଡକ୍ଟର ରଥ, ଡକ୍ଟର ପାଢ଼ୀ ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛେ, ପ୍ରଥମେ ଯେତିକି ସଂଖ୍ୟା ଥିଲା, ଆମେ କହୁଥିଲେ 46 ଥିଲା ଯେତେବେଳେ ଆମେ କହୁଥିଲେ ପଜିଟିଭ ଚିହ୍ନଟ ହେଇଥିଲେ, ଏବଂ ତାଙ୍କ ପରେ ଆମେ ଯାହା ବର୍ତ୍ତମାନ ଦେଖୁଛେ ସ୍ଥିତି କି 113 ଆସି ପହଞ୍ଚିଲାଣି, ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢୁଛି। ଆମେ ଏଇ ଟ୍ରେଣ୍ଡକୁ ଦେଖିଲେ କହିବା ନାଇଁ ଆଗାମୀ ଦିନରେ ମଧ୍ୟ ଏଇ ଟ୍ରେଣ୍ଡ ଆହୁରି ବଢ଼ିବାର ଆଶଙ୍କା ରହୁଛି ନା ଏଇ 113 ବା 150 ଭିତରେ ସୀମିତ ରହିବ ଆମେ କହିପାରିବା?
କଥା ହେଉଛି କି ଆମେ ଦେଖିବାର ଅଛି କେତେ ପଜିଟିଭ ରେଟ୍ କେତେ ଆସୁଛି, ଆଗରୁ କେତେଟା ଟେଷ୍ଟ ପଠାଇଥିଲା ଆଉ କେତେଟା ଟେଷ୍ଟ ପଜିଟିଭ ଆସିଛି।
ଓକେ,
ଇନିସିଆଲି ଯେତେବେଳେ ଗୋଟେ ଟ୍ରାନଜିଟ୍ ପିରିୟଡ଼ ଥିଲା ଯେ ଲୋକମାନେ ଘରୁ ବାହାରୁ ନଥିଲେ, ତ ସେତେବେଳେ ଥଣ୍ଡା ଖାସ ଟିକେ ହେଲେ ଆମେ କୋଭିଡ଼ ଟେଷ୍ଟ କରୁଥିଲେ।
ହଁ,
ଏବେ ଜ୍ୱର 4-5 ଦିନ ରହିଲା ପରେ ବାକି ସବୁ ଟେଷ୍ଟ ନେଗେଟିଭ ଆସିଲା ପରେ ଆମେ କୋଭିଡ଼ ଟେଷ୍ଟ ପଠାଉଛନ୍ତି। ଠିକ୍ ଅଛି। ତ ଏବେ ଯେହେତୁ ଟ୍ରେଣ୍ଡଟା ଟିକେ ଆଉଥରେ ପଜିଟିଭ ଆସିଲାଣି, ଅନ୍ୟ ଷ୍ଟେଟ୍ରୁ ପଜିଟିଭ ଆସୁଛି, ତାର number of cases we are sending for COVID test is more, ମାନେ ବହୁତ ଗୁଡ଼ିଏ ଅଧିକା କେସ୍ ଏବେ ପଠାଉଛି। ତ ପଜିଟିଭିଟି ରେଟ୍ଟାକୁ ଦେଖିବାକୁ ପଡ଼ିବ। ଏବେ ନ୍ୟାସନାଲ୍ ଷ୍ଟେଜ୍ରେ ଆପଣ ଯେଉଁଟା ଦେଖାହେଇଛି, it's around 8%, ମାନେ 100 ଜଣଙ୍କର ପଠେଇଲେ 8 ଜଣଙ୍କର ପଜିଟିଭ ଆସୁଛି। ଆମ ଓଡ଼ିଶାରେ ସେଇ ହିସାବରେ ଦେଖିଲେ ଏଇଟା ବହୁତ ମାନେ କମ୍ ଅଛି।
ମାନେ ଟେଷ୍ଟିଂ ସେଇ ହିସାବରେ ରହୁନି।
ହଁ, ଟେଷ୍ଟିଂ ସେଇ ହିସାବରେ ହେଇନି, ଫାଷ୍ଟ କଥା। ତ ଆମେ
ତାହେଲେ ଆମେ କହିପାରିବା ଯଦିଓ ଗତକାଲି 69 ଥିଲା, ଆଜି 113 ପହଞ୍ଚିଛି, ଏଇଟା କେବଳ ଟେଷ୍ଟିଂ ଯୋଗୁଁ ହିଁ ଏତିକି ଆସିଛି, କିନ୍ତୁ ତାଠୁ ଅଧିକ ଥାଇପାରେ।
ଟେଷ୍ଟିଂ ଯୋଗୁଁ ଅଧିକା ହେଇଛି। ତାମାନେ 46, ମାନେ ଯେତେବେଳେ ମାନେ 69 କେସେସ୍ ଥିଲା, ସେତେବେଳେ ନମ୍ବର ଅଫ୍ କେସେସ୍କୁ ଆପଣ ଦେଖିବେ ଆଉ ଏଇଟାର ନମ୍ବର ଅଫ୍ କେସେସ୍ ଦେଖିବାକୁ ଗଲେ ପରସେଣ୍ଟେଜ କମ୍ ଅଛି।
ହଁ ହଁ,
ମାନେ ସେଇଟା 8% ପାଖାପାଖି ବି ନଥିଲା, ଏଇଟା 1%ରୁ 2% ପାଖାପାଖି ଅଛି।
ନାଇଁ, ଟେଷ୍ଟିଂ ନାହିଁ ଯେହେତୁ ବାହାରୁନି, ଆଉ କ'ଣ କରୁନାହାନ୍ତି?
ହଁ, ବାହାରୁନି ଆଜ୍ଞା।
ତେଣୁ ଆମେ କହିପାରିବା ନାହିଁ ଯେହେତୁ ସେଇ ହିସାବରେ ବା ସଂକ୍ରମଣ ହେଇକି ସେଭଳି କିଛି ସ୍ଥିତି ଆମେ ସାମ୍ନାକୁ ଆସୁନାହିଁ, ତେଣୁ ଏଭଳି କ୍ଷେତ୍ରରେ କିଛିଟା ଅନୁମତି ମିଳିବା ଦରକାର ମଧ୍ୟ, କିଛିଟା ରିଲାକ୍ସେସନ ମିଳିବା ଦରକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ କରିବା ପାଇଁ।
ଟେଷ୍ଟିଂ ନାହିଁ।
ରିଲାକ୍ସେସନ୍ ମିଳିବା ଦରକାର, କିନ୍ତୁ ତା ସାଙ୍ଗକୁ ଆକ୍ଚୁଆଲି ଆମର ଯେତେବେଳେ ଫାଷ୍ଟ ପ୍ରୋଟୋକଲ୍ ଷ୍ଟାର୍ଟ ହେଇଥିଲା, SMS କରିକି ଷ୍ଟାର୍ଟ କରାହେଇଥିଲା, sanitization and hand washing, mask and social distance, ଏ ଦୁଇଟା ତ
ହଁ ହଁ ହଁ, କିନ୍ତୁ ସେ ସମୟର ସ୍ଥିତି ଅଲଗା ଥିଲା, ଏବେ ସ୍ଥିତି ସେଭଳି ନାହିଁ ଆଉ।
ସେମାନେ କହୁଛନ୍ତି ଯେ ଆଉଥରେ ସେଇଟା ଲାଗୁ କରାହବ, କିନ୍ତୁ ସେଇଟା ପସିବୁଲ୍ ନୁହଁ।
ହଁ,
ଏବେ ସାନିଟାଇଜେସନ୍, ହ୍ୟାଣ୍ଡ ୱାସିଂ ଆମେ କରିପାରିବା, ମାସ୍କ ପିନ୍ଧିପାରିବା, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କେମିତି ପସିବୁଲ୍ ହେବ?
ରଥଯାତ୍ରା ହେଇପାରିବନି।
ଆମେ ଖାଲି ଅନ୍ୟମାନଙ୍କୁ ଅନୁଗ୍ରହ କରିବା ଯେ ହଁ ଠିକ୍ ଅଛି, ଆପଣ ଘରେ ବସିକି ଦେଖନ୍ତୁ କିମ୍ବା ଆଧ୍ୟାତ୍ମିକ ସବୁଠି ହେଇପାରିବ, ସେମିତି ଆମେ ସେମାନଙ୍କୁ କାଉନସିଲିଂ କରିପାରିବା,
ନା,
ଓକେ,
ସେମାନଙ୍କୁ ଜବରଦସ୍ତି କରିକି ରଖିପାରିବାନି,
ନିଶ୍ଚୟ ଭାବରେ।
ନାଇଁ, ସୋସିଆଲ ଡିଷ୍ଟାନ୍ସଟା କ'ଣ ରଥଯାତ୍ରାରେ ସମ୍ଭବ କି?
ହଁ,
ଅସମ୍ଭବ
କେବେ ନୁହେଁ,
ପସିବଲ୍ ନୁହଁ।
କେବେ ହବ ନାହିଁ। ତେଣୁ ଯେଉଁ କଥା ହେଇଥିଲା ଆମେ ଦେଖିଥିଲେ ତାଙ୍କୁ ଆଗରୁ ଯେଉଁମାନେ ସାମିଲ ହେଉଥିଲେ ରଥଯାତ୍ରାରେ ବା ସେମାନେ ସେବକ ହୁଅନ୍ତୁ ବା ଦଇତାପତି ମାନେ ହୁଅନ୍ତୁ ବା ଯେଉଁମାନେ ଥିଲେ, ସେମାନଙ୍କୁ ପୂର୍ବରୁ ଭ୍ୟାକ୍ସିନ୍ ଦିଆଯାଇଥିଲା ବା ତାଙ୍କ ଟେଷ୍ଟ ହେଇଥିଲା, ତାଙ୍କୁ ଅଲଗା ରଖାଯାଇଥିଲା ଏବଂ ତାପରେ ସେମାନେ ଯାଇକି ରଥଯାତ୍ରା ସାମିଲ ହେଇଥିଲେ।
କେବେ ନୁହେଁ।
ଭାବୁଛନ୍ତି ବର୍ତ୍ତମାନ ମଧ୍ୟ ସେମାନେ ସେଇ ପରିସ୍ଥିତି ଉପୁଜିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଠିକ୍ ଅଛି, ଆମ ପାଖରେ ତ ସମୟ ନାହିଁ, ଅଲରେଡ଼ି ପାର ହେଇଗଲାଣି।
ଆଉ ତ ସମୟ ନାହିଁ ଆମ ପାଖରେ।
ଯେମିତି କହୁଥିଲେ ବାହାଘରେ ବାଇଗଣ ଚାଷ, ସୀମିତ ସିଚୁଏସନରେ ଆମେ ଦେଖିବାର ଅଛି ଯେ ଏବେ ପେସେଣ୍ଟମାନଙ୍କର କେତିକି ସିଭିୟର ଡିଜିଜ୍ ହେଉଛି କି ନାହିଁ।
ହଁ, ଓକେ,
ଆମର ଯେଉଁଟା ସେକେଣ୍ଡ ୱେଭ୍ରେ ଯେମିତି ଡେଲ୍ଟା ଭେରିଏଣ୍ଟ ଷ୍ଟେଜ୍ରେ ଆମେ ଦେଖିଥିଲେ ଯେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଯେଉଁଟା ଡେଭଲପ୍ ହେଇଥିଲା, ଏବେ ସେମିତିଆ କେସ୍ ଯଦି ଡିଟେକ୍ଟ ହେଉଛି, ଡେଫିନେଟଲି ଆମକୁ କିଛି ଷ୍ଟ୍ରଙ୍ଗ ପ୍ରୋଟୋକଲ୍ସ ଫଲୋ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ହେଇନି ଆମେ ଟିକେ ଲିବରାଲ ରହିପାରିବା, କାହିଁକି ଥରେ ଷ୍ଟ୍ରିକ୍ଟନେସ୍ ଆସିଲା ମାନେ ଆଇସୋଲେସନ୍ ହେଲା ମାନେ ପୁଣି ଆଉ ଥରେ ବ୍ୟତିବ୍ୟସ୍ତ ହେଇଯିବ ଜୀବନ।
ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଅଧିକ ଆଲୋଚନା କରିବି, କିନ୍ତୁ କରୁଛେ ଯେହେତୁ ଜୁଲାଇ 1 ତାରିଖରେ ରଥଯାତ୍ରା ହେବାକୁ ଯାଉଛି, ଏହି ସମୟରେ କୋଭିଡ ସଂକ୍ରମଣର ସଂଖ୍ୟା ଆମ ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଦେଖିବା ଯେତେବେଳେ ସଂଖ୍ୟା ଯାହା ଥିଲା ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ 69 ଥିଲାବେଳେ ବର୍ତ୍ତମାନ ତାକୁ 113ରେ ସଂକ୍ରମଣ ପହଞ୍ଚି, ଗତକାଲି 69 ସଂଖ୍ୟା ଥିଲାବେଳେ ଆମ ରାଜ୍ୟରେ କୋଭିଡ ସଂକ୍ରମଣ ବର୍ତ୍ତମାନ ତା 113ରେ ପହଞ୍ଚିଛି। ତେଣୁ ଏହି ସଂଖ୍ୟାକୁ ଦେଖିଲେ କୋଉଠି ନା କୋଉଠି ଆଶଙ୍କା ଆସୁଛି କି ଯେହେତୁ ଜୁଲାଇ 1 ତାରିଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ହେବାକୁ ଯାଉଛି, ତେଣୁ ଏଭଳି ସ୍ଥିତିରେ ଲୋକମାନେ ଯେଉଁ ଅପେକ୍ଷା କରି ବସିଥିଲେ ଏଇ ଦିନଟିକୁ କି ଜୁଲାଇ 1 ତାରିଖରେ ସମସ୍ତେ ସାମିଲ ହେବେ ରଥଯାତ୍ରାରେ ନିଜକୁ, କାରଣ ଗତ 2 ବର୍ଷ ଧରି ସେମାନେ ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ କୋଭିଡ ସଂକ୍ରମଣ ବା କରୋନା ସଂକ୍ରମଣ ଯେଉଁ ହିସାବରେ ବଢ଼ୁଛି, ଯଦିଓ 113ରେ ସୀମିତ ଅଛି ଗତ 24 ଘଣ୍ଟା ମଧ୍ୟରେ, ତେଣୁ ଏହାକୁ ଦେଖିଲା ପରେ କୋଉଠି ନା କୋଉଠି ଆଶଙ୍କା ମନରେ ଆସୁଛି କି କ'ଣ ହେବ ଏଥରକ ରଥଯାତ୍ରା। ଯେଉଁ ହିସାବରେ ଆମେ 2 ବର୍ଷ ରଥଯାତ୍ରାକୁ ଦେଖି ଆସୁଥିଲେ, ପୁଣି ସେହି ଭଳି ପୁଣି ଚିତ୍ର ଆମେ ଦେଖିବା ନା ଏଥର ପୁଣି ଜନଗହଳି ହେବ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ? ଏଭଳି ଅନେକ କଥା ମନକୁ ଆସୁଛି। ଯିବାକୁ ଚାହିଁବି ପୁଣି ଥରେ ଡକ୍ଟର ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଦେଖୁଛେ, ବିଗତ ଯେତେ ବର୍ଷମାନଙ୍କର ଆପଣ ଅଛି ବା ଆପଣଙ୍କ ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତରେ ଯାହା ଆମେ ଦେଖୁଛେ, ଏଭଳି ସ୍ଥିତି କେବେ ସାମ୍ନାକୁ ଆସିନଥିଲା ନା ଏଭଳି ସ୍ଥିତି ଆସିଥିଲା? ଏଭଳି ଲଗାତାର 2 ବର୍ଷ ଧରି ରଥଯାତ୍ରାରେ ଜନସମାଗମ ହେଇପାରୁନି, ଭକ୍ତମାନେ ସାମିଲ ହୋଇପାରୁନାହାନ୍ତି ତାଙ୍କ ଇଚ୍ଛାରେ, ଏଭଳି ସ୍ଥିତି ଦେଖିଲେ ଆମେ କ'ଣ ଅନୁମାନ କରୁଛେ? ଆମେ ଭାବୁଥିଲେ ନାଇଁ 2 ବର୍ଷ ପରେ ଏଥରକ ସ୍ଥିତି କିଛିଟା ସୁଧାର ଆସିଲା, ଲୋକମାନେ ସାମିଲ ହେବେ ରଥଯାତ୍ରାରେ, କିନ୍ତୁ ପୁଣି ମଧ୍ୟ ଏଭଳି ଆଶଙ୍କା ଆସୁଛି ହୁଏତ ଯଦି ସଂକ୍ରମଣ ବଢ଼ିଯାଏ ତେବେ ଲୋକମାନେ ମଧ୍ୟ ଏଥରକ ମଧ୍ୟ ସାମିଲ ହୋଇ ନପାରନ୍ତି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ।
ନାଇଁ, ଦେଖନ୍ତୁ, ଘୋଷଯାତ୍ରାର ଇତିହାସରେ 2 ବର୍ଷ ଘୋଷଯାତ୍ରା ଏଇଭଳି ଭାବରେ ସଙ୍ଗରୋଧରେ ହେବା ଜଗନ୍ନାଥ ସଂସ୍କୃତିର ଇତିହାସରେ ଏହା ନଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ତ ଏକ ବିରଳ ଘଟଣା। ବନ୍ଦ ତ ହେବ ନାହିଁ, ରଥଯାତ୍ରା ଥରେ ବନ୍ଦ ହେବ ନାହିଁ କି ହେଇନାହିଁ। ମହାପ୍ରଭୁଙ୍କ ରଥଯାତ୍ରା କରାହେଇଛି, ଏବେ ତ ରଥଯାତ୍ରା ହେବ।
ହଁ, ନିଶ୍ଚୟ।
କିନ୍ତୁ ଆପଣ ଯେଉଁ ସଂଖ୍ୟା ବର୍ତ୍ତମାନ କହୁଛନ୍ତି, ଏଇଟା ଲିମିଟେଡ ଟେଷ୍ଟିଂରେ କୁହାଯାଉଛି। ଏଇଟା ଟେଷ୍ଟିଂ ହେଇନି ବହୁତ ଲୋକଙ୍କୁ।
ହଁ,
ଯଦି ପ୍ରକୃତରେ ଟେଷ୍ଟିଂ କରାହବ,
ହୁଏତ ଅଧିକା ବାହାରିପାରେ, କିନ୍ତୁ ମୋର କହିବା କଥା ହେଉଛି ଯେଉଁ ଜନସମାଗମ ହୁଏ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟ, ତାହା ଆମେ 2 ବର୍ଷ ଦେଖିପାରୁନାହିଁ, କାରଣ ଯେଉଁ ସ୍ଥିତି ଥିଲା, ଏବଂ ଏଥରକ ଯେଉଁ ଆଶା କରାଯାଉଥିଲା ତାହା ମଧ୍ୟ ହେଇପାରୁନାହିଁ।
ହଁ,
ତେଣୁ ଏଭଳି ଯେଉଁ ଚିତ୍ର ଆମେ ଦେଖୁଛେ ବା ଏଭଳି ଯେଉଁ ସ୍ଥିତି ଆମର ସମ୍ମୁଖୀନ ହେଉଛେ, ଏଥିପାଇଁ ଆମେ କ'ଣ କହିବା?
ନାଇଁ
ନାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହା ଇଚ୍ଛା, ନା ଆମେ ଯଦି ଜଗନ୍ନାଥ ସଂସ୍କୃତିକୁ ଆମେ ଦେଖିବା, ନା ଏଭଳି କିଛି ବ୍ୟବସ୍ଥା?
ନାଇଁ, ଦେଖନ୍ତୁ, ସଂସ୍କୃତି ତ ସଂସ୍କୃତି ବାଟେ ଅଛି, କିନ୍ତୁ ମଣିଷର ଯୋଉ ଜୀବନ ସୁରକ୍ଷା, ମଣିଷ ନିଜେ ହିଁ ସଚେତନ ରହିଲେ ହିଁ ସୁରକ୍ଷିତ ରହିବ।
ହଁ ହଁ
ଏଥିପାଇଁ କି ଅତୀତରେ ଯୋଉ ଆମର ତିକ୍ତ ଅନୁଭୂତି ଅଛି, ଜଗନ୍ନାଥଙ୍କର ରଥଯାତ୍ରା 2 ବର୍ଷ କାଳ ହେଲାନି, ହେଲା କିନ୍ତୁ ଲୋକ କେହି ଗଲେନି, ଏଇଭଳି ସ୍ଥିତି ହେଲା।
ହଁ,
ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ଲୋକ ବି ସଚେତନ ହେବେ, କିନ୍ତୁ ଲୋକ ଯିବେ। ଯେହେତୁ ପୂର୍ବ ଭଳି ଏତେ କଡ଼ାକଡ଼ି ନିୟମ କରାଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଲୋକ ନିଶ୍ଚିତ ଭାବରେ ଯିବେ ଏଥିରେ।
ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେଉଁ କଥା ଆମ ପୁରାଣରେ ଅଛି ବା ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଛି, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥ ଲୋକଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି, ରଥକୁ ଆସନ୍ତି, ତାହା ଏବେ କିନ୍ତୁ ସେ ହିସାବରେ ପୂରଣ ହେଇପାରୁନାହିଁ।
ନାଇଁ, ଦେଖନ୍ତୁ, ମୁଁ ତ ଏହା ପୂର୍ବରୁ କହିଛି, ରଥସ୍ଥମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆମର ଗୋଟେ ଉଗ୍ର ଭାକ୍ତିକ ଭାବ ଆମ ମନ ଭିତରେ ବସା ବାନ୍ଧିଛି। ଏଇଟା ହବା ସ୍ୱାଭାବିକ କଥା, କାହିଁକିନା ଆମେ ଜଗନ୍ନାଥ ଦେଶର ଲୋକ। ଜଗନ୍ନାଥ ଆମର ହେଉଛନ୍ତି ପ୍ରାଣର ଦେବତା। ସିଏ ହେଉଛନ୍ତି ଆମର ସଂସ୍କୃତିର, ଆମ ଜୀବନର, ଆମ ଜୀବନ ଯାତ୍ରାର, ଆମର ସବୁର ସିଏ ହେଉଛନ୍ତି ମୂଳ ପ୍ରାଣ କେନ୍ଦ୍ର। ତେଣୁ ମହାପ୍ରଭୁ ଯେହେତୁ ଦାଣ୍ଡକୁ, ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ବର୍ଷକେ ଥରେ, ଏଇ ଯାତ୍ରାଟା ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଏଡ଼େ ବଡ଼ ଯାତ୍ରା ପୃଥିବୀରେ କୋଉଠି ହୁଏ ନାହିଁ କି ଏତେ ଜନସମାଗମ ମଧ୍ୟ ହୁଏ ନାହିଁ। କିନ୍ତୁ ଏଇ ମହାମାରୀ ଯୋଗୁରୁ ଯେଉଁ ଭୟ ହେଉଛି, ଏ ଭୟରୁ ଯେଉଁମାନେ ସଚେତନ ହେଇକିରି ଯିବେ ନାହିଁ, ସେମାନେ ତ ଯିବେନି ଯେ ଏଇଥିପାଇଁ ଯେ ତାଙ୍କର ଆଧ୍ୟାତ୍ମିକତା ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ, ଏହା ନୁହେଁ। ଭକ୍ତି ଗୋଟେ ହେଉଛି ବ୍ୟକ୍ତିର ବ୍ୟକ୍ତିକ ଭାବନା, ଗୋଟିଏ ଭାବନା। ସିଏ ଭଗବାନଙ୍କ ପ୍ରତି ପ୍ରେମ ରଖିବା, ଭଗବାନଙ୍କ ପ୍ରତି ଅନୁରାଗ ରଖିବା, ଇଏ ହେଉଛି ଗୋଟେ ମନର କଥା। ତେଣୁ ଭକ୍ତି ଯେ ଯାଇକରି ବଡ଼ଦାଣ୍ଡରେ ପହଞ୍ଚିକିରି ପ୍ରଭୁଙ୍କୁ ଦେଖିଲେ ଏକା ଭକ୍ତି ହବ, ନହେଲେ ଆଉ ପ୍ରଭୁଙ୍କର ଭକ୍ତି ହବନି। ଆମର ଅତୀତର ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତେବେ ଯେଉଁମାନେ ଟିକେ ଏଇ ଯେଉଁ ଆମର ଅଛନ୍ତି ଇଏ ଲୋକ, ଅନ୍ୟ କାଷ୍ଟର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅତୀତରେ ବନ୍ଦ କରାହେଉଥିଲା, ସେମାନେ ଯାଇପାରୁନଥିଲେ। ଏଭଳି କି ଜଗନ୍ନାଥଙ୍କର ଇତିହାସରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି ଯେଉଁ ସାଲବେଗ, ଯାହାଙ୍କର ସ୍ଥାନକୁ ବର୍ତ୍ତମାନ ସୁଦ୍ଧା କେହି ଯାଇପାରିନାହାନ୍ତି, ଏଡ଼େ ବଡ଼ ଭକ୍ତ, ସେ ବର୍ଷକେ ଥରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ହିଁ ଦର୍ଶନ କରୁଥିଲେ। ସେ ଦିନେ ଅଡ଼ି ବସି ନାହାନ୍ତି ମୁଁ ଭିତରକୁ ଯାଇକରି। ଏଡ଼େ ବଡ଼ ମହାପ୍ରଭୁଙ୍କର ଭକ୍ତ। ଜଗନ୍ନାଥଙ୍କର ଯଦି ପ୍ରକୃତ ଇତିହାସକୁ ଅନୁଶୀଳନ କରାଯାଏ, ତେବେ ସାଲବେଗଙ୍କ ଭଳି ଭକ୍ତ ବିରଳ। ସିଏ ତ ମହାପ୍ରଭୁଙ୍କୁ ଫେରେ ଦର୍ଶନ କରୁଥିଲେ ବର୍ଷକେ ଥରେ। ତାଙ୍କର ଭକ୍ତିଭାବ ଥିଲା ନା କୁଆଡ଼େ ଚାଲି ଯାଇଥିଲା? ତେଣୁ ବର୍ତ୍ତମାନ ଦେଖନ୍ତୁ, ନିଜ ପରିବାରକୁ, ଦେଶକୁ, ନିଜକୁ ସବୁଥିକି ଯଦି ଆମେ ବଞ୍ଚେଇବାକୁ ଚାହୁଁଛେ, ସୁରକ୍ଷିତ ରହିବାକୁ ଚାହୁଁଛେ, ଆମର ଆଧ୍ୟାତ୍ମିକ ଜୀବନ ବଞ୍ଚି ରହୁ, ରଥଯାତ୍ରା ହଉ, ଆମେ ସଚେତନ କିନ୍ତୁ ହବା।
ହଁ, ନିଶ୍ଚୟ। ମୁଁ ଏଇ କଥା ଉଠେଇବା କାରଣ ଏଥିପାଇଁ କି ଗତ 2 ବର୍ଷ ଧରି ଯେଉଁ ସ୍ଥିତି ଆମେ ସମ୍ମୁଖୀନ ହେଇଥିଲେ ଏବଂ ଅନେକ ଲୋକଙ୍କ ମତରେ ବା ଭିନ୍ନ ଭିନ୍ନ କଥା ମଧ୍ୟ ଆମେ ଚର୍ଚ୍ଚାକୁ ଆସିଲା କି କାହିଁକି ସୁଯୋଗ ମିଳିଲା ନାହିଁ, କାହିଁକି ଏଭଳି ଗୋଟେ ଦିନ ଆମକୁ ଦେଖିବାକୁ ପଡ଼ିଲା। ଆମେ ହେଉଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ, ଯୋଉଠି ପୁରୀ ଶ୍ରୀମନ୍ଦିର ଅଛି, ଆମେ ସେଇ ରାଜ୍ୟର ବାସୀ, କିନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ ସୁଯୋଗ ପାଇଲୁ ନା। କ'ଣ ଏମିତି ସ୍ଥିତି ହେଲା, କ'ଣ ଆମେ ଅନ୍ୟାୟ କଲୁ, ଏଭଳି ଅନେକ କଥା ଲୋକମାନଙ୍କ ଚର୍ଚ୍ଚା ଆପଣମାନେ ଶୁଣିଥିବେ ନିଶ୍ଚୟ ଭାବରେ। ସେଇ କଥାକୁ ନେଇ ମୁଁ ସେଇଥିପାଇଁ ପ୍ରଶ୍ନ ଉଠେଇଲି କି ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଦେଖିବା ପାଇଁ, ଲୋକଙ୍କ ମନରେ ଭିନ୍ନ ଭିନ୍ନ ଚିନ୍ତାଧାରା ମଧ୍ୟ ଆସୁଛି, ଯଦି ଆମେ ନ ଦେଖିପାରିବା କାହିଁକି ଏ ଚିତ୍ର ଆସିଲା, କାହିଁକି ଏ ସ୍ଥିତି ଆମ ସାମ୍ନାକୁ ଆସିଲା, ଏଭଳି ଅନେକ ଆଶଙ୍କା ମଧ୍ୟ ସେମାନେ କରୁଛନ୍ତି।
ନାଇଁ, ଦେଖନ୍ତୁ, ଅନ୍ୟାୟ ପାପ ଯେ ହେଲା, ମହାମାରୀ ହେଲା, ଏମିତି କିଛି କହିହବନି।
ହଁ,
ନାଇଁ, ଆପଣ ଯାଇକିରି ଗୋଟେ ଲୋକକୁ ପଚାରିବେ, ତମେ ପାପ କରିଥିଲ ବୋଲିକିରି ତୁମକୁ ମହାମାରୀ ହେଲା, ଏହା ହେଲେ ତ ସିହିକି ଉଠିବ, ସେ ରାଗିବ, ଗାଳି ଦବ, ବକିବ।
ହୁଁ ହୁଁ ହୁଁ
ନାଇଁ, କିଏ ପାପ କରିଥିଲା ବୋଲି ଯେ ତାକୁ ହବ ମହାମାରୀ ଆଉ ବା ଏମିତି ହବ, ଏମିତି ଗୋଟେ କିଛି କଥା ନାହିଁ।
ହଁ,
ଏଇଟା ଗୋଟେ ସ୍ୱାସ୍ଥ୍ୟ ସମସ୍ୟା, ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା।
ନିଶ୍ଚୟ ଲୋକେ ସେଟା ବୁଝିବା ଦରକାର।
ହଁ, ଅତୀତରେ ମଧ୍ୟ ପ୍ଲେଗ ଭଳି ଭୟଙ୍କର ବ୍ୟାଧି ହେଇକିରି କୋଟି କୋଟି ଲୋକ ମରିଥିଲେ, ଏମିତି ନୁହେଁ। କିନ୍ତୁ ଭଗବାନଙ୍କର ପ୍ରତି ଯେଉଁ ଲୋକମାନଙ୍କର ରହିଛି ବର୍ଷକେ ଥରେ ଆବେଗ ରହିଛି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆବେଗ ରହିଛି। ହଁ
ତାପରେ ରଥଯାତ୍ରା ତ ବନ୍ଦ ହେବାର ନଜିରି ଜଗନ୍ନାଥଙ୍କର ଇତିହାସରେ ଖୁବ୍ କମ୍ ଅଛି। ବନ୍ଦ ହେଇଥିଲା ଅବଶ୍ୟ ଯେତେବେଳେ ରକ୍ତବାହୁ ଯେତେବେଳେ ଆକ୍ରମଣ କରିଥିଲା, ଲାଲ ବେଗ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ଥିଲା। ମହାପ୍ରଭୁ ଯେତେବେଳେ ସୋନପୁରରେ ଥିଲେ, ଯେତେବେଳେ ମହାପ୍ରଭୁ ମାରଦାରେ ଥିଲେ, ଗଞ୍ଜାମ ଆଠଗଡ଼ରେ ଥିଲେ, ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ବହୁ ବର୍ଷ ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିଲା। କିନ୍ତୁ ସେତେବେଳେ ତ ମହାମାରୀ ନଥିଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଶିକ୍ଷିତ ଏବଂ ସଚେତନ, ଏଇଟା ସତ କଥା।
ହଁ,
ତେଣୁ ବର୍ତ୍ତମାନ ଲୋକ ସଚେତନ ଅଛନ୍ତି। ମୁଁ ଦେଖନ୍ତୁ, ଆଜି ଯେତେବେଳେ ମୁଁ ଘରୁ ବାହାରିଲି, ସେତେବେଳେ ପରିବାରର ଲୋକ ମୋତେ ସଚେତନ କରିଲେ, ତମେ ମାସ୍କ ନେଇକରି ଯାଅ ବୋଲି। ନାହିଁ, କୋଭିଡର ସ୍ଥିତି ସେଭଳି ହେଇନାହିଁ, ତେଣୁ ସେମିତି କିଛି ଅସୁବିଧା ନାହିଁ। ଏଥିରୁ ଜଣାପଡ଼ୁଛି, ଅନୁମାନ କରନ୍ତୁ, ପ୍ରତ୍ୟେକ ଲୋକର ମନ ଭିତରେ କୋଭିଡର ଭୟ ରହିଛି, ମାସ୍କ ବ୍ୟବହାର କରିବାର ଯେଉଁ କଥା, ସେ କଥା ମଧ୍ୟ ବଞ୍ଚି ରହିଛି।
ତେଣୁ ଆପଣଙ୍କ ହିସାବରେ ଆମେ ଆଧ୍ୟାତ୍ମିକ ଦିଗକୁ ଯେତିକି ଗୁରୁତ୍ୱ ଦେବା, ସେ ହିସାବରେ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବା, କାରଣ ଆପଣଙ୍କ ଯୋଗୁଁ ଆଉ 4 ଜଣଙ୍କୁ କୋଭିଡ ପଜିଟିଭ ନ ହଉ।
ହଁ, ଦେଖନ୍ତୁ, ଜୀବନ ନାଇଁ, ଶୁଣନ୍ତୁ, ଜୀବନ ଏବଂ ଈଶ୍ୱର ଉପାସନା ଇଏ ଦୁଇଟି କଥା।
ହଁ,
ଜୀବନ ଥିଲେ ସିନା ଆପଣ ଈଶ୍ୱର ଉପାସନା କରିବେ, ଜୀବନ ଗଲେ କାହାକୁ ନେଇକରି ଆପଣ ଈଶ୍ୱର ଉପାସନା କରିବେ?
ନିଶ୍ଚୟ ଭାବରେ,
ତେଣୁ ଜୀବନ ଦରକାର ଏବଂ ତା ସହିତ ଆଧ୍ୟାତ୍ମିକତା ବି ଦରକାର। ତେଣୁ ଆମେ ସଚେତନ ହୋଇ ଯଦି ରଥଯାତ୍ରା ମହାପ୍ରଭୁଙ୍କର ଦେଖିବାକୁ ଯିବା, ଆମେ ଡିଷ୍ଟାନ୍ସ ମେଣ୍ଟେନଟା ହେଉଛି ଜିରୋ, ଡିଷ୍ଟାନ୍ସ ମେଣ୍ଟେନ ହେଇପାରିବନି, କିନ୍ତୁ ଆମେ ମାସ୍କ ବ୍ୟବହାର କରିବା, ଡବଲ ମାସ୍କ ବ୍ୟବହାର କରିବା, ସାନିଟାଇଜ କରିବା।
ନିଶ୍ଚୟ ଭାବରେ। ହଁ
ଯଦି କିଏ ଯିବେ ଭଗବାନଙ୍କୁ ଦର୍ଶନ କରି, ଏଇ ଯେଉଁ ଲାଳସା ବର୍ଷକେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ବଡ଼ଦାଣ୍ଡରେ ଯାଇ, ଏଇଟା ହଉ, କିଛି ଅସୁବିଧା ନାହିଁ, କିନ୍ତୁ ସଚେତନ ରହିବା।
ହଁ, କିନ୍ତୁ ସମସ୍ତେ ସଚେତନ ରହିବା ଦରକାର। ଯଦିଓ
ସଚେତନ ରହିଲେ ବହୁତ କମିଯିବ, କିଛି ହବନି ମଣିଷର।
ନିଶ୍ଚୟ ଭାବରେ ଡକ୍ଟର ପାଢ଼ୀ ଆପଣଙ୍କ ପାଖକୁ ଯାଉଛି। ବାସ୍ତବରେ ଆମେ ଦେଖୁଛେ ଏଇ ଯୋଉ ଆସୁଛି ସଂକ୍ରମଣ, ଯଦିଓ ଗତକାଲି 69 ଥିଲା, ବର୍ତ୍ତମାନ 113 ହେଇଛି, ଏବଂ ଏଥିରେ 18 ବର୍ଷରୁ ଯେଉଁମାନେ କମ୍ ବୟସର ସେମାନଙ୍କ ସଂଖ୍ୟା ମଧ୍ୟ କିଛିଟା ଅଧିକା ରହୁଛି ଏଇ ସଂକ୍ରମିତଙ୍କ ମଧ୍ୟରେ। ବାସ୍ତବରେ ଆମେ କହିପାରିବା ନାହିଁ ଏଇ ଏଜ୍ର ପିଲା ବା ଲୋକମାନଙ୍କୁ ବା 18 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ବେଶୀ କ୍ଷତିକାରକ ହେଇପାରେ ଏଇ କୋଭିଡ ସଂକ୍ରମଣ।
ଯେହେତୁ ସେମାନେ ଅନଭ୍ୟାକ୍ସିନେଟେଡ୍ ଅଛନ୍ତି, ସେମାନଙ୍କୁ ଆମେ ଟିକେ ଅଧିକା ପ୍ରିକସନ୍ ନେବାକୁ ଡେଫିନେଟଲି ଆଡ଼ଭାଇସ୍ କରିବା।
ହଁ,
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଛୁଆମାନଙ୍କୁ ତ ମାନେ ଏକ୍ୟୁଟ୍ ଇନଫେକ୍ସନରେ ଯେତିକି ହେଉନି, ତା ପର ଷ୍ଟେଜ୍ରେ ସେମାନଙ୍କୁ ଯେଉଁଟା MISC କରିକି ଗୋଟେ ଡିଜିଜ୍ ଅଛି, ଯେଉଁଟାକି ହେଉଛି ମଲ୍ଟିପୁଲ୍ ଇନଫ୍ଲାମେଟରୀ ସିଣ୍ଡ୍ରୋମ୍, ସେଇଥିରେ ଛୁଆମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି।
ଓକେ, ହଁ,
ମାନେ ଇନିସିଆଲ ଷ୍ଟେଜ୍ରେ ଆମେ ଛୁଆମାନଙ୍କୁ ଯଦି ଇନଫେକ୍ଟ କରୁଛନ୍ତି, ସେମାନେ ସେତିକିରେ ବେଶୀ କ୍ଷତିଗ୍ରସ୍ତ ହେଉନାହାନ୍ତି, କିନ୍ତୁ ତା ପର ଷ୍ଟେଜ୍ରେ ହେଉଛନ୍ତି, ଯେଉଁଟାକି ସେମାନଙ୍କୁ ICU admission ଦରକାର।
ହୁଁ ହୁଁ,
ଯଦି ସେମିତିକା କେସେସ୍ ଯଦି ଅଛି, ଆମେ ଛୁଆମାନଙ୍କୁ ଅନନେସେସାରିଲି ସେମାନଙ୍କୁ ଏକ୍ସପୋଜ କରିବା ଦରକାର ନାହିଁ।
ଉଚିତ ନୁହଁ।
ଆମେ କହିପାରିବା ଯେ ହଁ,
ଅଲରେଡି ମାନେ ଯଦି ଆଧ୍ୟାତ୍ମିକ ପାଇଁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନେ ନିଜେ ଯାଆନ୍ତୁ,
କିନ୍ତୁ ଛୋଟ ପିଲାଙ୍କୁ ନିଅନ୍ତୁ। ଆମେ ସେ ଦିଗକୁ ମଧ୍ୟ ଗୋଟେ ପ୍ରାଧାନ୍ୟ ଦେଇପାରିବା କି ଯେହେତୁ ଆମେ ରେଜଲ୍ଟ ଦେଖୁଛେ ବଡ଼ମାନଙ୍କୁ ସେଇ ହିସାବରେ ସଂକ୍ରମଣ ହଉନାହିଁ, କେବଳ ଆମେ ପ୍ରାୟତଃ ଯାହା ଆସୁଛି ରିପୋର୍ଟ 18 ବର୍ଷରୁ କମ୍ ସେମାନଙ୍କ କ୍ଷେତ୍ରରେ କିଛିଟା ଅଧିକ ଦେଖିବାକୁ ମିଳୁଛି ସଂକ୍ରମଣ। ତେଣୁ ସେଭଳି କିଛି ନିୟମ କରାଯାଉ ଯାହାଫଳରେ ବୟସ୍କ ଲୋକମାନେ ଯାଇପାରିବେ, ରଥଯାତ୍ରା ସାମିଲ ହେଇପାରିବେ, କିନ୍ତୁ ଛୋଟ ପିଲାମାନଙ୍କୁ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରଖାଯିବା ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ। ଯିବି ନିଶ୍ଚୟ ଭାବରେ କୃଷ୍ଣ ପତି ଆପଣଙ୍କ ପାଖକୁ। ବାସ୍ତବରେ ଯେହେତୁ ନାଗରିକମାନଙ୍କର ସୁରକ୍ଷା ପ୍ରଥମ ଦାୟିତ୍ୱ ହେଉଛି ଆମର ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ରହୁଛି, ଏବଂ ଗୋଟେ ପଟେ ଆମେ ଆଧ୍ୟାତ୍ମିକ କଥା ମଧ୍ୟ କହୁଛେ, ଆଧ୍ୟାତ୍ମିକ ଦିଗ କଥା ମଧ୍ୟ କହୁଛେ, କାରଣ ସମସ୍ତଙ୍କର ଅପେକ୍ଷା ଥାଏ ସେଇ ସମୟକୁ କେବେ ରଥଯାତ୍ରା ହେବ, ଗୁଣ୍ଡିଚା ଯାତ୍ରା ହେବ, କେବେ ସୁନାବେଶ ହେବ, ଏଥିରେ ଆମେ ନିଜକୁ ସାମିଲ କରିବୁ, ସିଧାସଳଖ ଠାକୁରଙ୍କୁ ବାହାରେ ଦେଖିବାକୁ ପାଇବୁ। ଏଇ ଯେଉଁ ଅଛି ତାଙ୍କର ଆଶା ଅଛି, ତାକୁ ପୂରଣ କରିବା ପାଇଁ ହୁଏତ ଆମେ କହିପାରିବା ସରକାର ଆଉ କିଛି ମଧ୍ୟ ସେଭଳି କିଛି କରନ୍ତୁ ଗାଇଡଲାଇନ୍, ଯେଉଁଥିରେ ଯେଉଁମାନଙ୍କ ପାଇଁ ଏ ଭୟ ନାହିଁ ସେମାନେ ହୁଏତ ନିର୍ଦ୍ୱନ୍ଦ୍ୱ ବା ସେମାନେ ହୁଏତ ବିନା ଆଶଙ୍କାରେ ସାମିଲ ହେଇପାରିବା ପାଇଁ ବ୍ୟବସ୍ଥା କରିବା ଦରକାର।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଭାବର ଭଗବାନ, ଭକ୍ତିର ଭଗବାନ। ଘୋଷଯାତ୍ରା ହେଉ ବା ରଥଯାତ୍ରା ଆମର ସାରା ବିଶ୍ୱରେ ହେଉଛି। କେଉଁଠି ପୁରୀରେ ଆମେ ଏକମାତ୍ର ପୁରୀରେ ଆମେ କରୁନୁ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଏ ରଥଯାତ୍ରା ହେଉଛି। ଆମେ ଖାଲି ପୁରୀକି ଦେଖିକି ପୁରୀ ଶ୍ରୀକ୍ଷେତ୍ର ଏତେ ସମାଗମ ହେବ ତାକୁ ଦେଖିକି ଖାଲି ମାସ୍କ ବାଣ୍ଟି ଦେଲେ ହେଇଯିବନି। ଅନେକ ଆମର ବିଭିନ୍ନ ରାଜ୍ୟରେ, ଆମର ଯେଉଁ ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ମୟୂରଭଞ୍ଜ ବାରିପଦା ଦେଖନ୍ତୁ, କେଉଁଝର ଦେଖନ୍ତୁ, ବିଭିନ୍ନ ଜାଗାରେ ରଥଯାତ୍ରା ହେଉଛି ଏବଂ ବହୁତ ଅନେକ ପରିମାଣରେ ଭକ୍ତ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବେ ସେଇ ଜାଗାରେ ମାସ୍କ କିଏ ବାଣ୍ଟିବ? ସେଇ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ସରକାର ଏବେ ଦେବା ଦରକାର, ଆବଶ୍ୟକତା ହେଉଛି। କାହିଁକି ଦେଖନ୍ତୁ, ବର୍ତ୍ତମାନ କୋଭିଡ କେଉଁ ସ୍ତରରେ ଅଛି ଆଉ କେଉଁ ଜାଗାରେ ଅଛି ଆମେ ଜାଣିପାରୁନି। ସେ ଅଜାତ ଶତ୍ରୁ, ତେଣୁ ଆମେ ଦେଖିପାରୁନି। ତେଣୁ ବର୍ତ୍ତମାନ କେଉଁଠି ଅଛି, କ'ଣ ଅଛି, ବର୍ତ୍ତମାନ ଆମେ ହଠାତ୍ କେଉଁ ଜାଗାରୁ ହଠାତ୍ ଭାବରେ ବୃଦ୍ଧି ପାଇବ ଆମେ କହିପାରିବାନି। ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଆସ୍ତେ ଆସ୍ତେ ବଢ଼ୁଛି। ଖୋର୍ଦ୍ଧା ଖାଲି ଜିଲ୍ଲା ନୁହଁ, ଦେଖନ୍ତୁ କଟକ ଜିଲ୍ଲାରେ ବଢ଼ିଛି ଏବଂ ମୟୂରଭଞ୍ଜରେ ବଢ଼ିଛି, ବାଲେଶ୍ୱର ବି ଆସ୍ତେ ଆସ୍ତେ ଆସିଲାଣି। ତେଣୁ ନିହାତି ଦିନକୁ ଦିନ ଆମେ ସଚେତନ ହେବା ଦରକାର। ଆଉ ଆମେ ଏମିତି ନୁହଁ ଯେ ଆମେ କୋଭିଡ ବିଷୟରେ ଜାଣିନେ, ସଚେତନ ନୁହନ୍ତି। ଆମେ ସମସ୍ତେ ସଚେତନ, କୋଭିଡ ବିଷୟରେ ସମସ୍ତେ ଜାଣିଛେ, ଜନସାଧାରଣ ସମସ୍ତେ ଆ ଉପରେ ମାନେ ଜାଣିଛନ୍ତି କୋଭିଡ କ'ଣ, କୋଭିଡର ପରିଣାମ ବି କ'ଣ ହେବ, ଅତ୍ୟଧିକ କୋଭିଡ ଯଦି ଆପଣଙ୍କୁ ହୁଏ କ'ଣ ପରିଣାମ ହୁଏ ସମସ୍ତେ ଜାଣିଛନ୍ତି। ତେଣୁ ଏ ସଚେତନ କରିବାର ବାର୍ତ୍ତା ସରକାର ବର୍ତ୍ତମାନ ସମୟ ଆସିଯାଇଛି, ସାଧାରଣ ଜନତାକୁ ସଚେତନ କରନ୍ତୁ। ଏବଂ ଯେଉଁ ଗୋଟେ କଥା ଡକ୍ଟର ସାର୍ କହୁଥିଲେ, ଛୋଟ ଛୋଟ ପିଲାଙ୍କୁ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେମାନେ ଏଇ ଯେଉଁ ରଥଯାତ୍ରାକୁ ବା ଗହଳି ଜାଗାକୁ ନିଅନ୍ତୁ ନାହିଁ ନିଶ୍ଚିତ ଭାବରେ, କାହିଁକିନା ସେମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଇମ୍ୟୁନିଟି ପାୱାର ଯଦିଓ ତାଙ୍କ ପାଖେ ଅଛି କିନ୍ତୁ ଏତେ ମାତ୍ରା ନାହିଁ ଯେ ଆମେ କୋଭିଡକୁ ପ୍ରତିରୋଧ କରିପାରିବା। ତେଣୁ ନିହାତି ଆବଶ୍ୟକତା ଅଛି ଏ ଯେଉଁ ପୁରୀ ଆମର ସବୁଠୁ ବହୁତ ଜନସମାଗମ ହେବ, ଆମର ବଡ଼ ଯାତ୍ରା ଯେଉଁଠି ସବୁଠୁ ଜଗନ୍ନାଥଙ୍କର ଯେଉଁଠି ଜନ୍ମସ୍ଥାନ ବା ଯେଉଁଠି
ବିଶ୍ୱ ପ୍ରସିଦ୍ଧ
ଯାତ୍ରା, ସେଇ ଜାଗାରେ କେମିତି ଆମେ ଛୋଟ ପିଲାମାନଙ୍କୁ ନେବାନି ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନେ ସ୍ୱ ନିଜ ତରଫରୁ ସେମାନେ ଦୂରେଇ ଯାଆନ୍ତୁ ଏବଂ ଟିଭିରେ ବସି ଦେଖନ୍ତୁ।
ନିଶ୍ଚୟ, ମୁଁ ଆଉ ଥରେ ଡକ୍ଟର ପାଢ଼ୀ ଆପଣଙ୍କୁ ଯିବାକୁ ଚାହିଁବି।
କଥା ନିଶ୍ଚିତ ଭାବରେ ନିଶ୍ଚିତ ଭଗବାନ ଆପଣଙ୍କ ଆଶା ବୁଝିପାରିବ ଏବଂ ଆପଣଙ୍କ ଇଏ ବୁଝିପାରିବ। ତେଣୁ ନିଶ୍ଚିତ ଭାବରେ ଆପଣ ଅନ୍ୟକୁ ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ ଏବଂ ଆପଣଙ୍କ ପାଇଁ ଆଉ କେହି ଅସୁବିଧାରେ ନ ପଡ଼ନ୍ତୁ।
ନିଶ୍ଚୟ ଡକ୍ଟର ପାଢ଼ୀ, ଆଉ ଥରେ ଯିବାକୁ ଚାହିଁବି ଆପଣଙ୍କୁ। ବାସ୍ତବରେ ଯଦିଓ ସରକାର ଏପର୍ଯ୍ୟନ୍ତ ସେଭଳି କିଛି ଗାଇଡଲାଇନ କରିନାହାନ୍ତି, କେବଳ ଗୋଟିଏ ଅନୁରୋଧ କରିଛନ୍ତି ବେଶୀ ମାତ୍ରାରେ ଆପଣ ସାମିଲ ହୁଅନ୍ତୁ ନାହିଁ ପୁରୀରେ, କାରଣ ଆପଣ ଟିଭିରେ ମଧ୍ୟ ଦେଖିପାରିବେ ସିଧା ପ୍ରସାରଣ। ଆଉ ଗୋଟେ କଥା ମଧ୍ୟ କହିବି, ଯେଉଁମାନେ ନିଜ ତରଫରୁ, ଯେହେତୁ ଆଧ୍ୟାତ୍ମିକ ଦିଗ କଥା ଆମେ ଆଲୋଚନା କରୁଛେ, ଯେହେତୁ ଯେଉଁମାନେ ଚାହିଁବେ ପୁରୀ ଯିବା ପାଇଁ, ଯଦିଓ ସରକାର ସେ ଦିଗକୁ ଗୁରୁତ୍ୱ ଦେଇନାହାନ୍ତି, ଆମେ ଗୋଟେ କଥା କହିପାରିବା କି ନାହିଁ ସେମାନେ ନିଜ ତରଫରୁ ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରିଦିଅନ୍ତୁ। ଯେହେତୁ ଆମେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାର ଆମେ ନଜିର ଦେଖି ଆସୁଛୁ, ଯଦିଓ ସେତେ ମାତ୍ରାରେ ବଢ଼ିନି, ସେଭଳି ଭୟ କରିବାର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତଥାପି ଯେଉଁମାନେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ, ସେମାନେ ତାଙ୍କ ତରଫରୁ ଯଦିଓ ସରକାର କୌଣସି ଘୋଷଣା କରିନାହାନ୍ତି ବା କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ତେବେ ଯେଉଁମାନେ ଚାହୁଁଛନ୍ତି ସାମିଲ ହେବା ପାଇଁ ସେମାନେ ତାଙ୍କ ତରଫରୁ ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରିଦେବା ଦରକାର। କାରଣ ମୁଁ ଯେତେବେଳେ ଯାଉଛି ମୁଁ ରୋଗ ନେଇକି ନଯାଏ ସେଠିକି, ସେଭଳି କିଛି କରିଦେଲେ ହୁଏତ ଆମେ କହିପାରିବା ଯେଉଁମାନେ ବି ସାମିଲ ହେଉଛନ୍ତି ରଥଯାତ୍ରାରେ ସେମାନେ ସମସ୍ତେ ସୁରକ୍ଷିତ ହୋଇ ଘରକୁ ଫେରିବେ।
ଆଜ୍ଞା ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ନମ୍ବର ଆସିଛି, 69 ମାନେ ସେଞ୍ଚୁରୀ ପାର ହେଲା, ଏସବୁ ନମ୍ବର ଗୁଡ଼ାକ କାହିଁକି ଆସିଛି? ଯେ ଗଭର୍ଣ୍ଣମେଣ୍ଟ ଆଗରୁ ଗୋଟେ ଇଣ୍ଟିଗ୍ରେଟେଡ୍ ସର୍ଭେଲେନ୍ସ ଯେଉଁଟା କଲେ, ଏବେ ରିସେଣ୍ଟଲି ଗୋଟେ ସପ୍ତାହ ତଳେ ହିଁ ଷ୍ଟାର୍ଟ ହେଇଛି।
ହଁ ହଁ ସର୍ଭେଲେନ୍ସଟା, ହଁ।
ଠିକ ଅଛି। ତ ସେମାନଙ୍କୁ ଗୋଟେ ସିଗ୍ନିଫିକେଣ୍ଟ ନମ୍ବର ଦରକାର। ଏମିତି ନାହିଁ କି କାଲି 40 ଥିଲା, ଆଜି 50 ହେଲା ତ ଆମେ ରୁଲ୍ ଲାଗୁ କରିଦେବା। ସେମାନଙ୍କୁ ଗୋଟେ ସ୍ପେସିଫିକ୍ ନମ୍ବରକୁ ରିଚ୍ କରିବା ଦରକାର ଯେ ଏତିକି ପପୁଲେସନରେ ଏତିକି ନମ୍ବର୍ସ ଆସିଲେ ହିଁ ସେମାନେ ପ୍ରୋଟୋକଲ୍ ଲାଗୁ କରିପାରିବେ।
କରିପାରିବେ, ଓକେ।
ତ ସେଇଥିପାଇଁ ସେମାନେ ଲାଗୁ କରୁନାହାନ୍ତି। ଆଉ ଯେଉଁଟା ଆପଣ କହିଲେ ଯେ ନିଜ ତରଫରୁ କରିଦେବା, ସେଇଟା ଗୋଟେ ବ୍ୟକ୍ତିଗତ ଘଟଣା ଏଇଟା।
ଯେହେତୁ ଆମେ ସଚେତନ ଅଲରେଡ଼ି ହେଇସାରିଲେଣି, ଆମେ ଦୁଇ ଦୁଇଟି ସ୍ଥିତି ସାମ୍ନାକୁ ଆସିଲାଣି ଆମର, ତେଣୁ ଆମେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା।
ସାର୍, ଆଜ୍ଞା। ଆଜ୍ଞା,
ସୁଧାଂଶୁ ବାବୁ, ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି।
ହଁ,
ବର୍ତ୍ତମାନ ତ ଟେଷ୍ଟିଂ ସବୁଠି କମିଯାଇଛି, କୌଣସି ସରକାରୀ ହସ୍ପିଟାଲରେ ଟେଷ୍ଟିଂ ନାହିଁ।
କମିଯାଇଛି, ହଁ, ସେଇଥିପାଇଁ ମୁଁ କହୁଥିଲି।
ତେଣୁ କେମିତି ଆମେ ଯେଉଁ ସାର୍ ଯେଉଁ କହୁଥିଲେ, ଡକ୍ଟର ସାର୍ କହୁଥିଲେ, ଯେଉଁ ନମ୍ବର ଅଫ୍ ପେସେଣ୍ଟ ବା ନମ୍ବର ଅଫ୍ କୋଭିଡ଼ର ସଂଖ୍ୟା ଯେଉଁଟା କେମିତି ଆମେ ଜାଣିପାରିବା?
ନାଇଁ,
ଯେଉଁ ଟେଷ୍ଟିଂ ନାହିଁ, ଯେଉଁଠି ଟେଷ୍ଟିଂ ହେଇପାରୁନି, ସେଠି ଆମେ ପରସେଣ୍ଟେଜ କେମିତି ପାଇବା, କେମିତି ସଂଖ୍ୟକ ପାଇବା? ତେଣୁକରି ବର୍ତ୍ତମାନ ସରକାର ସୋମୋଟୋ ଆପଣଙ୍କ ଆଣ୍ଟିଜେନ୍ ଟେଷ୍ଟ ନିହାତି, ଆଣ୍ଟିଜେନ୍ ଟେଷ୍ଟ ତ 2-3 ଘଣ୍ଟା ଭିତରେ ଜଣାପଡ଼ୁଛି। ନିଶ୍ଚିତ ଭାବେ ଆଣ୍ଟିଜେନ୍ ଟେଷ୍ଟର ଗୋଟେ ନିଶ୍ଚିତ ଭାବେ ଗୋଟେ ସର୍ତ୍ତ ରଖିବା ଦରକାର, ଯେଉଁମାନେ ଆଣ୍ଟିଜେନ୍ ଟେଷ୍ଟ କରିବେ ଏବଂ ସେମାନେ ରଥଯାତ୍ରାକୁ ଯାଇପାରିବେ, ଘୋଷଯାତ୍ରାକୁ ଯାଇପାରିବେ।
ସାଙ୍ଗେ ସାଙ୍ଗେ ଜଣା, 20 ମିନିଟ୍ରେ ଜଣା।
ଏବଂ ସବୁ ସରକାରୀ ହସ୍ପିଟାଲରେ ଯେଉଁଠି ଆଗରୁ ଟେଷ୍ଟିଂ ସେଣ୍ଟର ହେଉଥିଲା, ସେଠି ତୁରନ୍ତ ଖୋଲିଦେବା ଦରକାର ଏବଂ ତୁରନ୍ତ ଲୋକମାନେ ଟେଷ୍ଟିଂ କରିବାର ଆବଶ୍ୟକତା ଅଛି।
ନାଇଁ, ଗୋଟେ ଭଲ କଥା କହିଲେ ଯେ ପୁରୀରେ ରଥଯାତ୍ରା ହେଉଛି ବୋଲିକିରି, ପୁରୀରେ କେବଳ ଯେ ରଥଯାତ୍ରା ହେଉଛି, ବହୁତ ଜନସମାଗମ ହେଉଛି, ଏ କଥା ସତ୍ୟ।
ହଁ ହଁ
କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ବଡ଼ ରଥଯାତ୍ରା ହେଉଛି ଏବଂ ସେଠି ମଧ୍ୟ ଗାଁ ଗହଳିରେ ବହୁତ ଜନସମାଗମ ହେଉଛି।
ଲୋକ ସମାଗମ
ହଁ,
ତେଣୁ ଜିଲ୍ଲା ପ୍ରଶାସନ ସେଠି କ'ଣ ସଚେତନ ଅଛନ୍ତି କି? କାହିଁକି ନା ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଖାଲି ପୁରୀଟାକୁ ତ ଜଗିଦେଲେ ହେବ ନାହିଁ।
ହବ
ନିଶ୍ଚୟ ଭାବରେ,
ଗାଁ ଗହଳିରେ ବି ବାରିପଦା ରଥଯାତ୍ରା ହେଉଛି, ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରା ହେଉଛି, ତେଣେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ରଥଯାତ୍ରା ହେଉଛି, ଏଣେ ଭୁବନେଶ୍ୱରରେ ରଥଯାତ୍ରା ହେଉଛି ଇସ୍କନର।
କେନ୍ଦ୍ରାପଡ଼ା ହେଉଛି, ଇସ୍କନ
ହଁ,
ଭୁବନେଶ୍ୱରର 5-7 ଜାଗାରେ ରଥଯାତ୍ରା ହେଉଛି।
ବହୁତ ଜାଗାରେ ହେଉଛି,
ହୁଁ ହୁଁ
ତେଣୁ ଏସବୁ ବ୍ୟବସ୍ଥା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କଡ଼ାକଡ଼ି ନଥିଲେ ଜନସମାଗମ ସ୍ୱାଭାବିକ ଭାବରେ ହେବ।
ହୁଁ
ଏବଂ ସବୁଠୁ ବଡ଼ ଗୋଟିଏ ଉଚିତ ପଦକ୍ଷେପ ସରକାର ଯଦି କରିବେ ବୋଲେ ବହୁତ ଭଲ ହେବ ଯେ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମାର ପିଲାମାନେ ଏହାଦ୍ୱାରା ଆକ୍ରମିତ ହେଉଛନ୍ତି, ଆଫେକ୍ଟେଡ ହେଉଛନ୍ତି, ସେଇ ପିଲାମାନଙ୍କୁ ନ ନେବାଟା ବହୁତ ଉଚିତ ହେବ। କିନ୍ତୁ ଯେଉଁ ବୟସର ପିଲାମାନେ ବର୍ତ୍ତମାନ ଆକ୍ରମିତ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ଅଧିକ ଆଗ୍ରହ ପ୍ରକାଶ କରି ଯାତ୍ରା ଦେଖି ଯାଉଛନ୍ତି।
ଆଣ୍ଟିଜେନ୍ ବି ଟେଷ୍ଟ ହେବ
ସେଇଟା ସେମାନଙ୍କୁ ଜବତ କରିକିରି ପରିବାରର ଯେଉଁମାନେ ଗାର୍ଡ଼ିଅନ ଅଛନ୍ତି ସେମାନେ ରଖିବା ଉଚିତ, ନଚେତ ବିପଦ ରହିବ ନିଶ୍ଚିତ ଭାବରେ।
ହୁଁ
ପରବର୍ତ୍ତୀ ପିଢ଼ି ନଷ୍ଟଭ୍ରଷ୍ଟ ହେଇଯିବେ, କାହିଁକିନା ସେମାନେ ଆମର ପରବର୍ତ୍ତୀ ପିଢ଼ି, ଯେଉଁମାନେ 18 ବର୍ଷର 20 ବର୍ଷର ପିଲା,
ହୁଁ ହୁଁ
ଆଜ୍ଞା।
ଆମର ତ ପରବର୍ତ୍ତୀ ପିଢ଼ି ସେମାନେ। ଆମେମାନେ ଗଲେ ସଂସାର ଦେଖୁଣି, ଆମ ସହିତ କିଛି ସମ୍ପର୍କ ନାହିଁ ଦୁନିଆର ଆଉ।
ନିଶ୍ଚୟ ଭାବରେ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ସରକାର ମଧ୍ୟ ଜିଲ୍ଲା ପ୍ରଶାସନ ମାନଙ୍କୁ ମଧ୍ୟ ସେତିକି ସଚେତନ କରିବା ଦରକାର। ଯଦି ରଥଯାତ୍ରା ଆସୁଛି, ନିଶ୍ଚୟ ଭାବରେ ସମସ୍ତେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସାମିଲ ହେବାର ଆବଶ୍ୟକତା ଅଛି। ଯଦିଓ ଆମେ କହିପାରିବା ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି ସଂକ୍ରମଣର, ତାହା ସେଭଳି ଭାବରେ ଭୟାନକ ହେଇନାହିଁ ଯଦିଓ, କିନ୍ତୁ ଆମକୁ ଏବେଠୁ ସଚେତନ ହେଲେ ନିଶ୍ଚୟ ଭାବରେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ମଧ୍ୟ ବହୁତ ଭଲ ହେବ। ଧନ୍ୟବାଦ ଦେବୀ ଡକ୍ଟର ପାଢ଼ୀ, ଧନ୍ୟବାଦ ଦେବୀ ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଦେବୀ କୃଷ୍ଣଧର ପତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, କୋଭିଡ ଭୟ ବର୍ତ୍ତମାନ ଆମକୁ ଘାରିଲାଣି, କାରଣ ଯେହେତୁ ରଥଯାତ୍ରା ଅଛି, ବହୁତ ଲୋକଙ୍କର ସମାଗମ ହେବ ଏଇ ରଥଯାତ୍ରାରେ। ତେଣୁ ଆମର ମଧ୍ୟ ଦାୟିତ୍ୱ ଆସିଛି, ଆମେ ସଚେତନ ହେବା। କିଭଳି ଭାବରେ ଆମେ ନିଜକୁ ଯଦି ସାମିଲ କରୁଛେ ରଥଯାତ୍ରାରେ, ତେବେ ଆମେ କିଭଳି ଭାବରେ ସଚେତନ ହେବା ଦରକାର ଏବଂ କିଭଳି ଭାବରେ ଆମେ ଆମର କାର୍ଯ୍ୟ କରିବା ଦରକାର, ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ସରକାର ଏପର୍ଯ୍ୟନ୍ତ ସେଭଳି କିଛି ଗାଇଡଲାଇନ୍ ଜାରି କରିନାହାନ୍ତି, ତଥାପି ଆମେ ଆମକୁ ନିଜକୁ ସଚେତନ କରିପାରିଲେ ଆମେ ଏଭଳି ଗୋଟେ ଭୟରୁ ନିଜକୁ ଦୂରେଇ ରଖିପାରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।